ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ, ଆଜି ଆମ ସହିତ ବି ଜଣେ ଆଙ୍କର ଅଛନ୍ତି ଯିଏକି ମଞ୍ଚ ଉପରେ ଆପଣଙ୍କୁ ଏଣ୍ଟରଟେନ୍ କରିଥାନ୍ତି ଏବଂ ଏମିତି କଥା କି ସେ ଜଣେ ଆଙ୍କରଙ୍କ ସହିତ ଆଙ୍କରିଂ ଶୋ କରିବା ବହୁତ ସହଜ ଥାଏ, କିନ୍ତୁ ଆଜି ଇଣ୍ଟରଭ୍ୟୁ ନେବାର ତାଙ୍କର ସୁଯୋଗ ମିଳିଛି ଆମକୁ।
ହଁ, ତାପରେ ଉପସ୍ଥାପନା କରୁ କରୁ ଗୀତ ଗାଇବାର ମନ ହେଲା। ଗୀତ ଗାଉ ଗାଉ ଜଣେ ସାଥୀ ବି ମିଳିଗଲେ। ଆଉ ଯୋଉ ପୁରୁଷ ଗାୟକ ଆମ ସହିତ ଆଜି ଅଛନ୍ତି, ତାଙ୍କ ଉପରେ ଗୋଟେ ଭାରି ବଦନାମର କଥା ଲାଗିଲା, ଜଣେ ଗୀତ ନ ଗାଇକି ସ୍ତ୍ରୀ ସହିତ ବୁଲୁଛନ୍ତି, ବୁଲୁଛନ୍ତି ସ୍ତ୍ରୀ ସହ।
ଏ କଥା ମଧ୍ୟ ଲାଗିଥିଲା। ତେବେ ବର୍ଷ 2010ରୁ ସିଏ ଆସିଲେ ଯାତ୍ରା ଇଣ୍ଡଷ୍ଟ୍ରି, କିନ୍ତୁ 2006ରୁ ସିଏ ଯାତ୍ରା ଇଣ୍ଡଷ୍ଟ୍ରିର ମାଟି ମାଡ଼ି ସାରିଥିଲେ ଏବଂ ଯାହାଙ୍କ ପାଇଁ ବିଭିନ୍ନ ସମୟରେ ଟିକେଟ୍ କଟାଯାଏ ଏବଂ ତାଙ୍କ ଉପସ୍ଥାପନା, ତାଙ୍କ ଗାୟିକି, ତାଙ୍କ ସିଙ୍ଗିଂ ଷ୍ଟାଇଲକୁ ଦେଖିବା ପାଇଁ ଦର୍ଶକମାନେ ଭିଡ଼ ଜମାନ୍ତି ଏବଂ ଦର୍ଶକମାନଙ୍କର ଡିମାଣ୍ଡ ଥାଏ। ଆଚ୍ଛା, ଇଏ ଅଛନ୍ତି ତ ଆପଣଙ୍କ ପାଟିରେ, ଏ କଥା ମଧ୍ୟ ପ୍ରଶ୍ନ ପଚରାଯାଏ। ଏମିତି ନିଜେ ନିଜ ନାଁ ଜରିଆରେ, ନିଜ କାମ ଜରିଆରେ ନିଜ ପାଇଁ ଗୋଟେ ପୋଜିସନ ତିଆରି କରିପାରିଥିବା କଳାକାର ଆଜି ଆମ ସହିତ ଅଛନ୍ତି, ଯାହାଙ୍କ ସହିତ କଥା ହେବା। ଆସନ୍ତୁ ସ୍ୱାଗତ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଉପସ୍ଥାପିକା ଓ କଣ୍ଠଶିଳ୍ପୀ ନମିତା ସ୍ୱାଇଁ ଅଛନ୍ତି ଆମ ସହିତ।
ନମିତା ସ୍ୱାଇଁ।
ନମିତା ମ୍ୟାଡାମ, ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, very good morning.
Thank you very much for coming. And ଏବଂ ନିଜେ ଏଇ ଯାତ୍ରା କରୁ କରୁ ହିଁ ନିଜ ଜୀବନ ସାଥୀ ପାଇଥିଲେ, ଯେଉଁ କଥା ଗୁଡ଼ି କହିଲେ, ସେଇ ଜୀବନ ସାଥୀ ବି ଆଜି ଆମ ସହିତ ଅଛନ୍ତି, ଯାତ୍ରା ଜଗତର ଚର୍ଚ୍ଚିତ ଗାୟକ ଅଛନ୍ତି ଆଜି ଆମ ସହିତ। ସ୍ୱାଗତ କରିବା।
ଆମ ସହିତ ଅଛନ୍ତି ରାଜକିଶୋର ସ୍ୱାଇଁ ମହୋଦୟ। ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ରାଜ ଭାଇ ସବୁବେଳେ ଏମିତି ସାଏ ଚୁପଚାପ?
ମୁଁ ସବୁବେଳେ
ଆଚ୍ଛା, ଆପଣ ସାଏ ଚୁପଚାପ ତ ଆପଣ ଷ୍ଟେଜରେ କେମିତି ଆଙ୍କରିଂ କରୁଛନ୍ତି?
ନାଇଁ, ମୁଁ ସିଙ୍ଗର।
ମାନେ ଗୀତ କେବେ କରିନାହାନ୍ତି?
ହଁ, ନାଇଁ, କେବେ କିଛି କରିନି।
ଆଙ୍କରିଂ କରିବାର ସୁଯୋଗ ମିଳିନି?
ଆଙ୍କରିଂ କରିବାକୁ ଇଚ୍ଛା ହେଇନି?
ନାଇଁ, ସୁଯୋଗ ମିଳୁନି।
ଘରେ କେବଳ ଆଙ୍କରିଂ ନା ଘରେ ଚୁପଚାପ ବୋଲି ସେଠି ବି ଚୁପଚାପ?
ନା। ନା, ମୁଁ ସବୁବେଳେ ସାଇଲେଣ୍ଟ ରହେ, ମୋ ଗୀତଟା ଟିକେ ଇଏ କରେ ଆଉ।
ନା ଭାବିଲେ ଇଏ ତ ଅଲରେଡି କହୁଛନ୍ତି, ମୁଁ ଆଉ କାହିଁ ତାଙ୍କ ଉପରେ ଚଢି କହିବି।
ଆଜ୍ଞା।
ନା, ଏମିତି କି ସିଏ ମୋ ସହିତ ଡୁଆଲ ସଙ୍ଗ ବି ଗାଆନ୍ତିନି,
କାହିଁକି?
କାହିଁକି?
ଅଲଗା ଲେଡି ସିଙ୍ଗର ସହିତ ଗାଇବେ, କିନ୍ତୁ କ'ଣ ପାଇଁ ଗାଆନ୍ତିନି ମୁଁ ବି କହିପାରିବିନି।
କଣ ପାଇଁ ଗାଆନ୍ତିନି କୁହନ୍ତୁ?
କଣ ପାଇଁ ଗାଆନ୍ତିନି? ନିଜ ସ୍ତ୍ରୀଟା ବେଶୀ ରୋମାଣ୍ଟିକ ଲାଗନ୍ତିନି?
ନା।
ଏକଦମ ଠିକ। ନମିତା ମ୍ୟାଡାମ, ଦୁଇ
ଏଇଟା ଜାଣିଥିଲେ ଆଗରୁ?
ନା, ମୁଁ ଜାଣିନଥିଲି, କିନ୍ତୁ ପରେ ଜାଣିଲି ଯେ ମାନେ ରୋମାଣ୍ଟିକ କଥା ନୁହେଁ, କିନ୍ତୁ ସିଏ ମୋତେ ଡରନ୍ତି।
ମାନେ ଘର କି ମୁର୍ଗୀ, ଘର କି ମୁର୍ଗୀ ଡାଲ ବରାବର।
ହଁ, ବିଲକୁଲ।
ଆଚ୍ଛା ନମିତା ମ୍ୟାଡାମ, 2006ରେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ମାନେ କଣ ଥିଲା କାରଣ ଯେ ଆପଣ ଯାତ୍ରା ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ?
ଆଜ୍ଞା। ଆମର ଘରର ଫାଇନାନ୍ସ ପ୍ରୋବ୍ଲେମ୍ ବହୁତ ଥିଲା। ଆଉ ମୋର ଏମିତି ଗୋଟେ କେସ୍ ହେଇଥିଲା, ମେଡ଼ିକାଲ କେସ୍, ଯେଉଁଥିପାଇଁ କି ବାପା ଆମର ଜମିବାଡ଼ି ଯାହା ସବୁ ଥିଲା ଅଧା ଅଧି ହରେଇ ସାରିଥିଲେ।
ମାନେ କିଛି ଇଏ
ହଁ, ବହୁତ ସିଭିୟର କେସ୍ ଥିଲା ମୋର 11 ବର୍ଷ ବୟସରେ। ତାପରେ ମୁଁ ଗୀତ ଶିଖୁଥିଲି କୋଣାର୍କ ନାଟ୍ୟ ପାର୍ଟିରେ।
କେତେ ଭାଇ ଭଉଣୀ ଆପଣ ଥିଲେ?
ଆମେ ତିନି ଭଉଣୀ ଥିଲୁ, ଗୋଟେ ଭାଇ ଥିଲା, ଭାଇ ବି ଏକ୍ସପାୟାର୍ଡ କରିଗଲା। ଯେଉଁ ବର୍ଷ ମୋର ଦେହ ଖରାପ ସେଇ ବର୍ଷ ଭାଇ ହିଁ ଏକ୍ସପାୟାର୍ଡ କରିଗଲା।
ଆଚ୍ଛା, ଓହୋ,
ତ ମୋ ମନରେ ଗୋଟେ ଆସିଲା କି ବାପା ମା ଯେତିକି ହରେଇଛନ୍ତି ମୁଁ ତାଙ୍କୁ ସେତିକି କରିକି ଦେଖେଇବି, ଫେରେଇବି ନିଶ୍ଚିନ୍ତ ଭାବରେ।
ଫେରେଇବି। ଆପଣ ବଡ଼ ଥିଲେ?
ନା, ମୁଁ ସେକେଣ୍ଡ, ବଡ଼ ଭଉଣୀ ଅଛନ୍ତି।
ଆଚ୍ଛା, ଘର କୋଉଠି, ଗାଁ କୋଉଠି?
ଆମ ଘର କାକଟପୁର, ପୁରୀ ଡିଷ୍ଟ୍ରିକ୍ଟ, ପାଟପୁର ଗାଁ ଆମର, ବରୁଣେଇ ପାଟପୁର କହିଲେ ସମସ୍ତେ ଜାଣନ୍ତି।
ଆଚ୍ଛା, କିନ୍ତୁ ସେଠୁ ଯାତ୍ରାକୁ କେମିତି?
ହଁ,
ଯାତ୍ରାକୁ ଆସିଲି
କାରଣ ସିଏ ଯାତ୍ରା ମାଟି ନୁହେଁ, ଜଗତସିଂହପୁର ହଉଛି ଯାତ୍ରା ମାଟି।
ଆଜ୍ଞା, ନିଶ୍ଚିନ୍ତ ଭାବରେ। କିନ୍ତୁ ଚୈତ୍ର ମାସରେ ଆମର କାକଟପୁର ଝାମୁ ଯାତ୍ରା ମାଆଙ୍କର ହୁଏ। ମାଆଙ୍କର ଝାମୁ ଯାତ୍ରା ହେଲା ଟାଇମ୍ରେ ସେତେବେଳେ ଭଜନ ସମାରୋହ ହୁଏ, ଚନ୍ଦନ ଯାତ୍ରା।
ହୁଁ ହୁଁ
ଭଜନ ଗାଉଥିବା ସମୟରେ ତ୍ରିନାଥ ଗଣନାଟ୍ୟ ପଡ଼ିଥାଏ କାକଟପୁରରେ।
ଆଚ୍ଛା।
ସେତେବେଳେ ଆମର ସେ ଫେଷ୍ଟିଭାଲରେ 3-4 ପାର୍ଟି ପଡ଼େ। ତ ସେତେବେଳେ ନୟନ କୁମାର ଆଚାର୍ଯ୍ୟ, ଯିଏକି ପାର୍ବତୀ ଗଣନାଟ୍ୟର ମୁଖ୍ୟ ପରିଚାଳକ, ସିଏ ମୋତେ ଦେଖିଲେ, ଆରେ ବା ବଢ଼ିଆ ଗୀତ ଗାଉଛି ଏତେ ଛୋଟଟା। ସେଠି ତ ମୋ ମାମୁଁ ଠିଆ ହେଇଥିଲେ, କହିଲେ ଶିବ ମୋ ଭାଣିଜୀ।
ହୁଁ ହୁଁ
କିନ୍ତୁ ତାଙ୍କର ଆଗରୁ ସମ୍ପର୍କ ଅଛି, ମାମୁଁଙ୍କ ସହିତ ନୟନ କୁମାର ଆଚାର୍ଯ୍ୟଙ୍କର ସମ୍ପର୍କ ଅଛି। କହିଲେ ଭାଣିଜୀ କହିଲେ ତାହେଲେ ନେଇ ଆସ ପାଟିକି।
ଆଚ୍ଛା,
ତାପରେ ମୁଁ ତ ରେଡ଼ି ହେଇକି ବସିଥିଲି ଆସିବା ପାଇଁକି, ମୁଁ ପଳେଇ ଆସିଲି।
ଓକେ
ମାନେ ଆପଣ ପ୍ରଥମରୁ ଭାବିଥିଲେ ଯାତ୍ରା ଇଣ୍ଡଷ୍ଟ୍ରି ଯିବେ ବୋଲି?
ଯାତ୍ରା ଇଣ୍ଡଷ୍ଟ୍ରି ଭାବିନଥିଲି, ମୁଁ ଗୀତଟାକୁ ହିଁ ମୋର ସ୍କୋପ୍ ମିଳେ।
ମାନେ କୋଉଠି ଗୋଟେ ସ୍କୋପ ମିଳିଲେ ଗୀତ ଗାଇପାରିବେ।
ହଁ, ମୁଁ ଆଗରୁ ଗାଉଥିଲି,
ମାନେ ଟିଭି ମିଳିଥିଲେ ବି ଯାଇଥାନ୍ତେ, ସିନେମା ମିଳିଥିଲେ ବି ଯାଇଥାନ୍ତେ।
ନିଶ୍ଚିନ୍ତ ଭାବରେ ଯାଇଥାନ୍ତି, କିନ୍ତୁ ସେତେବେଳେ ସ୍କୋପ୍ ପାଇନଥିଲି। ଏବେ ସିନା ମାନେ
ସେ ସମୟରେ ଆଲବମ ଦୁନିଆ ବି ଥିଲା କେବେ କେବେ।
ଥିଲା, କିନ୍ତୁ ଆମର ସେମିତି କଳାକାର କେହି ନଥିଲେ। ମୋ ପଛରେ ଗୋଟେ ଜଣଙ୍କ ପାଇଁ ଜଣେ ହାତ ଦରକାର, ତ ସେତିକି ମୋର ସପୋର୍ଟ କେହି ନଥିଲେ। ଆଉ ତାପରେ ମୁଁ ଚାହିଁଲି କ'ଣ, ସେ ଯାତ୍ରା ହଉ ଯେଉଁଠି ହଉ ମୁଁ ତ ଗୀତ ଗାଇବି।
ଓକେ,
ଆଉ ସେତେବେଳେ ମୋର ଆଉ ଏତେ ନଥିଲା ଯେ ଯାତ୍ରାକୁ ଗଲେ କ'ଣ କହିବେ, ମେଲୋଡ଼ି ଗାଇଲେ କ'ଣ କହିବେ, ମାନେ ଫିଲ୍ମ ଲାଇନ୍ ଗଲେ କ'ଣ କହିବେ, ସେମିତି ନାହିଁ। ଗୀତ ଗାଇବି, ଲୋକ ମୋତେ ଦେଖିବେ, ବାସ୍, ଆଉ କିଛି ନାହିଁ।
ମତେ ତ ଝୁଙ୍କ ଅଛି, ବାପା ମାଙ୍କୁ ଯାହା ହରେଇଛି ସେଇଟା ଫେରେଇବି।
ଆଜ୍ଞା।
क्या बात है। ଶୁଭେନ୍ଦୁ ଅଛନ୍ତି ଆମ ସହିତ ଝାରସୁଗୁଡ଼ାରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଝାରସୁଗୁଡ଼ା।
ଗୁଡ୍ ମର୍ଣ୍ଣିଂ କେପି ଭାଇ, ନମସ୍କାର।
ନମସ୍କାର, ପଚାରନ୍ତୁ।
ହଁ, ହ୍ୟାଲୋ।
ଆଜ୍ଞା।
ହଁ, ହ୍ୟାଲୋ, ଆମେ ସମସ୍ତେ ଶୁଣୁଛୁ, ପଚାରନ୍ତୁ।
ହଁ, ମୁଁ କହୁଛି ଯାତ୍ରାର ଗୋଟେ ଗୀତ ଶୁଣାନ୍ତୁ।
ଆଜ୍ଞା ଆଜ୍ଞା, ନିଶ୍ଚୟ।
ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ।
ଆଜ୍ଞା
ଆଉ କିଛି ପଚାରିବେ?
ନାଇଁ ନାଇଁ, ଆଉ କିଛି ନାହିଁ।
ଠିକ ଅଛି, thank you.
Okay, thank you. Michael ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ଅପା ନମସ୍କାର।
ନମସ୍କାର ନମସ୍କାର।
ନମସ୍କାର।
ଯାହା ହଉ ଆଜି ବହୁତ ଖୁସି ଲାଗିଲା ନ୍ୟୁଜ୍ ସେଭେନରେ ଆସୁଛନ୍ତି। ତ ମୋର ଗୋଟେ ପ୍ରଶ୍ନ ହଉଛି, ଆପଣ ଉପସ୍ଥାପିକା ଆଉ କଲାବେଳେ ଯେତେବେଳେ କିଛି ଲୋକ ଆପଣଙ୍କୁ ଭଲ ପାଆନ୍ତି ଆଉ କିଛି ଲୋକ ଆପଣଙ୍କୁ ବ୍ୟାଡ୍ କମେଣ୍ଟ କରନ୍ତି, ଆପଣଙ୍କୁ କଣ ଫିଲିଂ ଲାଗେ ସେ ମୁହୂର୍ତ୍ତ ଯେତେବେଳେ ଉପସ୍ଥାପିକା କରନ୍ତି ଆଜ୍ଞା?
ନା ନା, ସେତେବେଳେ ମୋତେ ଯଦି ଅଧିକ ମାନେ ନେଗେଟିଭରେ ଯାଆନ୍ତି, ମୁଁ ଅଧିକ ଏକ୍ସାଇଟେଡ଼ ହେଇଯାଏ, ମୋର କହିବାର ଏନର୍ଜି ଲେଭେଲଟା ପୁରା ହାଇ ହେଇଯାଏ। ଆଉ ହଁ, ଯେତେ ପ୍ରଶଂସା କରନ୍ତି ଆଉ ତ ଭଲ ଲାଗେ। ଆଉ ମୁଁ କୌଣସି କି
କେବେ ନେଗେଟିଭ କମେଣ୍ଟ ଶୁଣିଛନ୍ତି ମତେ କି?
ନିଶ୍ଚିନ୍ତ ଭାବରେ, ହଁ।
ମାନେ
ମଞ୍ଚ ତଳୁ ବହୁତ ଲୋକ ବହୁତ ପ୍ରକାର କଥା କୁହନ୍ତି, ସେ ଉପସ୍ଥାପକ ହିଁ ବେଶୀ ଅନୁଭବ କରିପାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା,
ରାଜ ଭାଇ, ଆପଣ 2010ରେ ଆସିଲେ, ମାନେ ତାଙ୍କ ପଛରେ ତାଙ୍କୁ ମାନେ ପାଇବା ଚକ୍କରରେ 2010ରେ
ଆଜ୍ଞା ଆଜ୍ଞା।
ସେଇଠୁ କାକଟପୁର ଆସିଥିଲେ କି କୋଉଠି ନା କଣ?
ଆସିଲେ?
ନା ନା, ଆମ ଘରଟା କେନ୍ଦ୍ରାପଡ଼ା।
ଆଚ୍ଛା
ହଁ
ମୁଁ ଆସିଥିଲି ଆମର ସଚିଦାନନ୍ଦ ଗଣନାଟ୍ୟ
ଆଜ୍ଞା।
ଆଜ୍ଞା।
ବୁଲିବା ପାଇଁ ଆସିଥିଲି। ମୁଁ ଆଗରୁ ଟିକେ ଟିକେ ସେମିତି ଗୀତ ଗାଏ।
ହୁଁ ହୁଁ
ଗାଇଲା ପରେ ସେଠି ଆସିକି ଦେଖିବା ବୁଲିବା ପାଇଁ ଆସିଥିଲି। ସେଇଠୁ ଗୀତ ଚାଲିଥିଲା, ରିହର୍ସାଲ୍ ଚାଲିଥିଲା ସେତେବେଳେ, ସେ ଗାଇ ପାରୁନଥିଲେ ଗୀତଟା, ତେଣୁକରି ତାଙ୍କର ବି ଗୋଟେ ସିଙ୍ଗର ଦରକାର ଥିଲା।
ଆପଣ ବି ବିଧିବଦ୍ଧ ଭାବେ ଶିଖୁଥିଲେ ଗୀତ?
ଗୋଟେ ମୋର ହଁ, ଅଳ୍ପ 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 ଶିଖୁଥିଲି।
ପିଲାବେଳୁ ଶିଖୁଥିଲେ?
ଆମର ଜଣେ ଥିଲେ ଘରେ ଅଛନ୍ତି ଗୋଟେ ଅନ୍ଧ ଲୋକଟେ, ଆମ ଦାଦା ହେବେ, ସେ ସବୁ ଗୀତ ଫୀତ ଶିଖାନ୍ତି ପିଲାଙ୍କୁ।
ହୁଁ ହୁଁ ଆଚ୍ଛା, ଓକେ।
ଆଉ ସେଇଠୁ ଶିଖୁ ଶିଖୁ ସେଇଠୁ କେନ୍ଦ୍ରାପଡ଼ା ଆମର ବାସୁଦେବପୁର ମାହାଳା।
କେନ୍ଦ୍ରାପଡ଼ା କୋଉଠି ଘର? ଓକେ, ମାନେ ତାପରେ ସେଠି ଆପଣ ଏଣ୍ଟ୍ରି କଲେ ଆଉ?
ଆଜ୍ଞା। ତାପରେ ଏଣ୍ଟ୍ରି କଲେ, ସେଠି ଗାଉଥିଲେ, ମୁଁ ଟିକେ ହସିଦେଲି। ହସିଦେଲା ପରେ କହିଲେ, ପିଲା କାହିଁ ହସିଲ? ମୁଁ କହିଲି ଗାଇପାରୁନାହାନ୍ତି ଆଉ। ନା ତମେ ଗାଇକି? ମୁଁ କହିଲି ଆଜ୍ଞା ଗାଇଦେବି।
ପୁରା ଫିଲ୍ମି ଷ୍ଟାଇଲ ହେଇଗଲା ନାଇଁ?
ସେଠୁ ଗାଇଦେଲି। ଆଉ ଗୀତ ଗାଇଦେଲା ପରେ ସମସ୍ତେ ବୋଲେ କହିଲେ ତମେ ହିଁ ରହିବ ଯାତ୍ରା ପାର୍ଟିରେ। ଆଉ ମୁଁ କହିଲି ମୁଁ ଘରେ ବୁଝିନି, ଜାଣିନି, ବାପା ମା' ବି ଛାଡ଼ିବେ କି ନ ଛାଡ଼ିବେ, ମୁଁ ସେଇଟା ବୁଝିଲେ ପରେ।
ହୁଁ ହୁଁ
ନା ବୁଝନ୍ତୁ, ତମେ ଆଗେ ପଇସା ଧର, ତମେ ଯାଅ, ଘର ଯାଇ ପହଞ୍ଚିବ, ପହଞ୍ଚିଲେ ଘରେ ଯାହା କହିବେ ନିର୍ଦ୍ଦେଶ ସେଇଆ ମାନିବ, ଯଦି ମନା କରନ୍ତି ପଇସା ଫେରେଇ ଦେବ। ଆଉ ତାପରେ ଘରେ କହିଲେ ଯଦି ତମ ଇଚ୍ଛା ଅଛି ତମେ ଯାଅ।
ଓକେ,
ଆପଣ କେତେ ଭାଇ ଭଉଣୀ?
ଆମେ 5 ଭାଇ 5 ଭଉଣୀ।
ପାଞ୍ଚ ଭାଇ ପାଞ୍ଚ ଭଉଣୀ।
ଆଜ୍ଞା।
ତାହେଲେ ଘରେ କହିଥିବେ ହଁ ଯା ଗୋଟେ ବାଟ ତ ପାଇଯାଇଛି, ଆଉ କଣ ଅଛି।
ଆପଣ କେତେ ନମ୍ବର?
ମୁଁ 4 ନମ୍ବର।
ଓକେ, ତାହେଲେ ସେଇ
ତାହେଲେ ହରା ଭରା ପରିବାରକୁ ଯାଇଛନ୍ତି।
ଆଜ୍ଞା।
ଯାଉ। ନମିତା, ବହୁତ ବହୁତ କଂଗ୍ରାଚୁଲେସନ, ଏଡ଼େ ବଡ଼ ପରିବାର ପାଇଛ।
ନିହାତି ଭାବରେ, କାହିଁକିନା ସେ ପାଞ୍ଚ ପୁଅ ବୋଲି।
ଆଚ୍ଛା, ଆଜିକାଲି ମାନେ ଯଦି କୁହାଯିବ ଏତେ ଜଏଣ୍ଟ ଫ୍ୟାମିଲିରେ ଯିବା ପାଇଁ, ତାହେଲେ କେହି ମଙ୍ଗିବେନି। ଆପଣଙ୍କୁ କେମିତି ଲାଗିଥିଲା ସେ ସମୟରେ ଯିବା ପାଇଁ?
ସେ କଥା କୁହନ୍ତୁନି, ମୋର ନିର୍ବନ୍ଧ ସରିଲାଣି ମୁଁ ଜାଣିନି।
ଆଉ
ଇଏ ଏତେ ବଦମାସ ଲୋକ।
ଆଚ୍ଛା, ମାନେ ସଚିଦାନନ୍ଦରେ ସେତେବେଳକୁ ଆପଣ ଅଲରେଡି କିଛି ବର୍ଷ କାମ କଲା ପରେ ଆପଣ ସଚିଦାନନ୍ଦରେ ଥିଲେ?
ଆଜ୍ଞା ଆଜ୍ଞା।
କେତେ ବର୍ଷ ପରେ ଆଗ ପ୍ରଥମେ କୋଉ?
ମୁଁ ପ୍ରଥମେ ମୋର ପାର୍ବତୀ ଗଣନାଟ୍ୟ 4 ବର୍ଷ, ତାପରେ ଗଲି ଅପେରା ମାତାରିଣୀ।
ହୁଁ
ଅପେରା ମାତାରିଣୀ ହଠାତ୍ ବନ୍ଦ ହେଇଗଲା କୌଣସି କାରଣରୁ। ସେତେବେଳେ ସଚିଦାନନ୍ଦ ଗୋଟେ ସିଙ୍ଗର ନଥିଲେ,
ହୁଁ
ଆଚ୍ଛା,
ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ। ଇଏ ବାବୁ ସେଠି ଥିଲେ। ଯେତେବେଳେ ମୁଁ ଫାଷ୍ଟ ଷ୍ଟେଜକୁ ଯିବି, ମୋର ଗୁରୁ ଗୁରୁଜନ ଅଛନ୍ତି, ପ୍ରଣାମ କରିକି ଯିବି ନା ନାହିଁ? ଯେତେବେଳେ ପ୍ରଣାମ କରି, ଏ ଦେଖ ମୋତେ ପ୍ରଣାମ ପ୍ରଣାମ କରନି। ମୁଁ କହିଲି ବାପରେ, ଇଏ କ'ଣ ଏତେ ହଟକେ ଅଛି, ତ ପ୍ରଣାମ କଲାବେଳକୁ ମୋତେ ପ୍ରଣାମ କରନି, ନୂଆ କଳାକାର।
ପୁଣି ନୂଆ କଳାକାର।
ହଉ ଠିକ୍ ଅଛି, ଦେଖିବାରେ ପୁଅ। ତାପରେ ଏମିତି ରିହର୍ସାଲ୍ ଚାଲିଥାଏ, ତମର କେତେ ଭାଇ ଭଉଣୀ, ଆସ୍ତେ ଆସ୍ତେ କଥାବାର୍ତ୍ତା ହେଲା ବେଳେ ମୁଁ କହିଲି ମୋର ଭାଇ ନାହିଁ। ତ ତାଙ୍କୁ ଟିକେ ସକ୍ ଲାଗିଲା, ଭାଇ ନାହିଁ, ହଉ ଠିକ୍ ଅଛି। ତାପରେ ତ ମୋର ଗୋଟେ ସାଙ୍ଗଟାକୁ ଦିନ ରାତି, ତୋ ଦିଦି ଖାଇଲାଣି ଦିଦି, ମୋର ଗୋଟେ ରୁମମେଟ୍ ଥାଏ ଯିଏ, ତା ହାତରେ କଥାବାର୍ତ୍ତା କରି ମୋ
ହୁଁ ହୁଁ
ଭାଇ ନାହିଁ ତାହେଲେ ଭାଇ ହେଇଗଲେନି?
ମାନେ ଭାଇ ନାଇଁ କହିକି ଭାଇଗିରି କରିଲେ,
ନାଇଁ ଭାଇ ହେଇ ନାଇଁ ନାଇଁ।
ସେଇ କଥା ତ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିନି।
ଆଚ୍ଛା, ଭାଇ ନାହିଁ ବୋଲି ତ ସିମ୍ପା ଦେଖିଲେ କଣ ଭାଇ ହେଇଥାନ୍ତେ କି? ମାନେ ଭୟ ଛାଡିଗଲା, ମାରପିଟ କରିବାକୁ ଶଳା କେହି ନାହାନ୍ତି ନା କଣ?
ନା ନା,
ଆଜ୍ଞା।
କେହି ବାଡେଇବେନି ଆଉ ବୋଲି ସେଇ ଡର ଛାଡି ଯାଇଥିଲା।
ସେମିତି କିଛି ନୁହେଁ। ତାପରେ ଆମ ଶ୍ୱଶୁର ବି କହିଲେ, ଯେତେବେଳେ ମୋର ବାହାଘର ପ୍ରସ୍ତାବ ନେଇକି ତାଙ୍କ ଘରେ କହିଲେ, ଇଏ କହିଲେ ମୁଁ ନାଇଁ ନା, ମୋତେ ପ୍ରପୋଜ କରିନାହାନ୍ତି, ଡାଇରେକ୍ଟ ଆମ ଘରେ ପହଞ୍ଚି ଯାଇଛନ୍ତି।
ମାନେ ବିଧିବଦ୍ଧ ଭାବେ ସେ ପ୍ରପୋଜ କରିଥିଲେ? ଓହୋ,
ତାଙ୍କ ବନ୍ଧୁବାନ୍ଧବ ଧରିକି ଆମ ଘର ସବୁ ଆସିକି ତାଙ୍କୁ ଚେନ୍ ପିନ୍ଧେଇ ସାରିଲେଣି।
ମାନେ ଆପଣ ଆଙ୍ଗୁଠି ଦେଖିଲେ ସେ ପୁରା ହାତ ମାପି ପଳେଇଲେ।
ହଁ, ପୁଣି ମୁଁ ଯେଉଁ ଚେନ୍ଟା କିଣିଛି ମୋ ସାନ ଭଉଣୀର ନିର୍ବନ୍ଧ ପାଇଁକି, ସେଇ ଚେନ୍ଟା ଆମ ଘର ଲୋକ ତାଙ୍କୁ ଦେଇଛନ୍ତି, ଏ କଲର ଉପରେ ଚେନ୍ଟା ପକେଇଛନ୍ତି।
ଆଚ୍ଛା, ମାନେ ସିଏ ଜାଣିନାହାନ୍ତି ସେଇ କଥା।
ଦେଖ ମୁଁ ଏଇ ଚେନ୍ଟା
ଆପଣ ସେତେ ପର୍ଯ୍ୟନ୍ତ କିଛି
ନା
ମୁଁ ଜାଣିନି, ସେ
ଜାଣିନାହାନ୍ତି?
ନା, ଜାଣିନାହାନ୍ତି
ଚେନ୍ଟା ମୁଁ କିଣିଛି। ମୁଁ କହୁଛି ଆରେ ହେ, ଏମିତିକା ଚେନ୍ ତ ମୋ ସାନ ଭଉଣୀ ପାଇଁ କିଣିଥିଲି, ରାଜୁ ଭାଇ କ'ଣ ପକେଇଛନ୍ତି?
ନା। ତାପରେ ତାଙ୍କ ମଉସା ଯିଏ ଅଛନ୍ତି ଆର୍ମିରେ, ସିଏ ସେଇଠୁ ଦିନେ ଫୋନ୍ କରିଛନ୍ତି ତାଙ୍କ ପାଖକୁ, ଇଏ ଗାଧେଇ ଯାଇଛନ୍ତି, ତାଙ୍କ ସାଙ୍ଗ ଯିଏ ଉଠେଇ ଦେଇଛି ଫୋନ୍।
ହୁଁ ଆଚ୍ଛା,
ସିଏ ସେଇଠୁ ବୁଝେଇଛନ୍ତି, ମା ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀ ବାହାଘର ହେବ, ଏଟା ଭଲ ଲାଗିବନି, ଗାଁ ଲୋକ କ'ଣ କହିବେ, ତାକୁ ଟିକେ ବୁଝା, ସେ ମନା କରୁଛି ବାହା ହେବାକୁ। ସେଇଠୁ ହଁ,
ଓ ସିଏ ସେତେବେଳେ ବାହା ହେବା ପାଇଁ ମନା କରୁଥିଲେ,
ଆଜ୍ଞା
ସେଇଠୁ ସିଏ ସେଇଠୁ କହିଲେ ମଉସା ଗୋଟେ କଥା କହିବି, ଆଉ ଆପଣ ଗୋଟେ ଜାଗାରେ ବାହାଘର କରିବେ, ସେ ପିଲାଟା ବହୁତ ଭଲ ପାଉଛି, ମୁଁ ଜାଣିପାରୁଛି, ସେଇଠିକି ଯାଆନ୍ତୁ ଆଉ କାଳେ ହେଇଯିବ।
କାହିଁ ତାଙ୍କ ଲାଇଫରେ ଆଉ କିଏ ଥିଲେ ନା କଣ?
ଆଉ ସେଇଠୁ ସିଏ ସେଇଠୁ କହିଲେ ତାଙ୍କ ନମ୍ବରଟା ଦିଅ। ଡାଇରେକ୍ଟ ମୋ କତିକି ମଉସା ଫୋନ୍ କଲେ।
ହଁ
ସେଇଠୁ ମୁଁ କଥା ହେଲି, ମୁଁ କହିଲି ଆଜ୍ଞା ନମସ୍କାର। ନା ମୁଁ ନମିତାଙ୍କ ମଉସା କହୁଛି। ମୁଁ କହିଲି ଆଜ୍ଞା ନମସ୍କାର।
ନା ଆପଣଙ୍କ ଘରଟା? ମୁଁ କହିଲି କେନ୍ଦ୍ରାପଡ଼ା। ନା ଆମେ କାଲି ଯିବୁ। କୁଆଡ଼େ? ନା ଆମର କାମ ଅଛି କେନ୍ଦ୍ରାପଡ଼ାରେ, ଆମେ ଯିବୁ। ସେଇଠୁ ମୁଁ କହିଲି ଠିକ୍ ଅଛି, ଆପଣ ଆସନ୍ତୁ। ସେଇଠୁ ତାପରେ ମୁଁ ଘରକୁ ସାଲେପୁରରେ ପାଟି ପଡ଼ିଥାଏ, ମୁଁ ଘରକୁ ପଳେଇ ଯାଇଛି।
ଆଚ୍ଛା,
ଘରେ ଯାଇ ଶୋଇପଡ଼ିଛି। ସିଏ ତାଙ୍କର 15-20 ଜଣ ଏକାଥରେ ପଳେଇ ଯାଇଛନ୍ତି।
15-20 ଜଣ ଏକାଥରେ, ଓକେ,
ଏକାଥରେ ଦେଖିଦେଇକି ଏକାଥରେ ଚେନ୍ ପିନ୍ଧେଇ ଦେଇ ପଳେଇ
କାମ ଛିଡ଼େଇ ଦେଇକି ଆସିବେ। ଆଉ
ଗୋଟେ ଟ୍ରକ୍ ହେବ ଲୋକ ଆସିଛନ୍ତି ହେଲା।
ଆସିଲେ।
ଆଚ୍ଛା,
ମାନେ ଏକାଥରେ ଚେନ୍ ପିନ୍ଧେଇ ଦେଇକି ଆସିବେ।
ମୁଁ ବି ଜାଣିନି, ମୁଁ କହିଲି ସେ ତାଙ୍କ ମଉସା ଆସିବେ, ଏକା ଆସିବେ, ବୁଲିକି ଯିବେ। ତେଣୁକରି ସିଏ ଏକାଥରେ 15-20 ଜଣ ବାପା, ଦାଦା, ମାମୁଁ ଫାମୁଁ ସମସ୍ତେ ପଳେଇ ଆସିଛନ୍ତି।
ହୁଁ ହୁଁ
ସେଇଠୁ ଏକାଥରେ ଆସିକି ଦେଖିଦେଇକି ଚେନ୍ ପିନ୍ଧେଇ ଦେଇ ପଳେଇଲେ, କିଛି ପଚରା ପଚରି ନାହିଁ।
ମାନେ ଘର ଆଉ ତାହେଲେ ଘର ଲୋକଙ୍କର କିଛି ଏପଟୁ ନା ସେପଟୁ କିଛି ଅବଜେକ୍ସନ ନଥିଲା?
ନା, ଅବଜେକ୍ସନ୍ କିଛି ନାହିଁ।
ଅବଜେକ୍ସନ ନଥିଲା।
ଆପଣ କେତେବେଳେ ଜାଣିଲେ?
ତ ସେ ଚେନ୍ ଦେଖିଲା ପରେ?
ତାପରେ ମୁଁ ସେଠୁ ମୋତେ ଦେଖି ହେଉଛନ୍ତି ଖାଲି, ଆଉ ମାନେ କଲର୍ ଉପରେ ପକାଉଛନ୍ତି ଚେନ୍ଟା। ମୁଁ କହୁଛି ଏ ଏମିତିକା ଚେନ୍ ମୁଁ ଗୋଟେ ଏବେ କିଣିଛି। ହଁ ହଁ, ଠିକ୍ ଅଛି। ଆଉ ତାପରେ ଆମ ପାର୍ଟି ଲୋକ ସବୁ କୁହାକୁହି କଲେ, ଏଇଟା କିଛି ଜାଣିପାରୁନି କ'ଣ ବୋକିଟା ନା କ'ଣ ଏମିତି କହିଲେ। ତାପରେ ଫୋନ୍ କଲି, ଆଉ ମୁଁ କହିଲି ଏମିତି ୱାର୍ଡ଼ କହିବି ଡିକ୍ସନାରୀ ନଥିବ।
ଆଚ୍ଛା,
ତାପରେ କହିଲେ ନାଇଁ, ଯଦି ରାଜି ନାହିଁ ତାହେଲେ ବାହାଘରଟା ଭାଙ୍ଗିଦେବ। ଆଉ ଆମ ଘର ଲୋକ ମୋତେ ବୁଝେଇଲେ, କହିଲେ ଯାହା ହଉ ଏମିତି ମୋର ଗୋଟେ ଏମିତି ଗୋଟେ କେସ୍ ଥିଲା କି ଡକ୍ଟର ବି ମନା କରିଥିଲେ ଏ ଝିଅକୁ ମ୍ୟାରେଜ୍ କରେଇବନି। ଇଏ ସବୁ ଜାଣିଛନ୍ତି, ମଉସାଙ୍କଠୁ ସବୁ ଶୁଣି ସାରିଥିଲେ, ଇଏ ରାଜି ଥିଲେ। ବାପା କହିଲେ ଏଭଳି ପୁଅ ତୋ ଭାଗ୍ୟରେ ଅଛି, ସେ ସବୁ ଜାଣିକିରି ବି ତୋତେ ଆପଣେଇବାକୁ ଚେଷ୍ଟା କରୁଛି, ତୁ କାହିଁ ମନା କରୁଛୁ? ମୋତେ ବହୁତ ବାଧ୍ୟ କଲେ, ମୁଁ ହଁ ହଁ ମାରିଦେଲି, ସରିଲା। ଆଉ
2010ରେ ଏଇ ଘଟଣା, 2011ରେ,
ଘଟିଗଲା,
10ରେ।
10ରେ।
10ରେ ବାହାରିଲେ।
ଆଜ୍ଞା।
ଯାଉ ଆପଣଙ୍କୁ ଭାଇ ମିଳିଗଲେ, ଆଉ ଯିଏ ଅନ୍ୟମାନଙ୍କ ପାଇଁ ଭାଇଗିରି କରିବା ପାଇଁ ପୁରା ପ୍ରସ୍ତୁତ ରହିଲେ।
ନା, ଆକ୍ଚୁଆଲି ସିଏ କହିବାକୁ ଗଲେ ମୋ ବାପା ମା, ମୋ ଭାଇ, ବନ୍ଧୁ, ମୋର ସବୁ କିଛି। ମାନେ ଏମିତି ସ୍ତ୍ରୀ କି ଆଉ ଯେଉଁ ପୁଅ ବାହା ହେଇଥାନ୍ତା ସେ କେବେ ରଖିନଥାନ୍ତା। ମୁଁ କହୁଛି ମାନେ ମୁଁ ସବୁବେଳେ ମାସକୁ 2 ଥର ଖଣ୍ଡେ ମେଡ଼ିକାଲ ଯିବି, ମୋର ସେବା କରିବାକୁ ପଡ଼େ।
କାହିଁକି? Thank you very much. ଆପଣ ବି ବିଗତ ଦିନରେ ବହୁତ ବଡ଼ ଟ୍ରିଟମେଣ୍ଟ ଗୋଟେ ହେଉଥିଲେ ଏବଂ ବହୁତ ବଡ଼ ଘଟଣା ଘଟିଥିଲା ଆପଣଙ୍କ
ଆଜ୍ଞା
ଏବେ ସୁସ୍ଥ ଅଛନ୍ତି ଆପଣ?
ଲାଇଫରେ।
ଏବେ ସୁସ୍ଥ ଅଛି ସମସ୍ତଙ୍କ
ସୁସ୍ଥ ଅଛନ୍ତି ଏବଂ
ସେଇଟା ତାଙ୍କ ଭଲ ପାଇବା ଯୋଗୁଁ ବୋଧେ ସୁସ୍ଥ ହେଇଗଲେ, ଯୋଉଟା ଭାବୁଥିଲେ କିଓର ହବନି ବୋଲି।
ଆଶୀର୍ବାଦରୁ। ହଁ, ଠିକ କଥା ଆଜ୍ଞା।
କେୟାରଟା ସବୁ ଜିନିଷ ବହୁତ ମ୍ୟାଟର କରେ।
ଆଜ୍ଞା
ମନୋବଳଟା ଯିଏ ଦେଲା ସେଟା ହେଉଛି ଅଧିକ ଭଲ ହେଇଗଲି ମୁଁ ନା।
ସଚିଦାନନ୍ଦରୁ ଦି ଜଣ ସାଙ୍ଗେ ସାଙ୍ଗରେ ହେଇକି ବୁଲୁଛନ୍ତି।
ଆଜ୍ଞା,
ଆଜ୍ଞା
ସେତେବେଳେ ମାନେ ଲଭ୍ ସଙ୍ଗ ଗାଉଥିଲେ ନା ବହି ଗୀତ ଗାଉଥିଲେ ନା ମେଲୋଡିରେ ଗାଉଥିଲେ?
ସବୁ ସବୁ ଗାଉଥିଲି ମୁଁ।
ସବୁ ଗାଉଥିଲେ।
ଆଚ୍ଛା, ଆପଣ ସେ ସତରେ କେବେ ଗାଇନାହାନ୍ତି?
ନା, ନାଟକ ଯୋଉ ବ୍ୟାକଗ୍ରାଉଣ୍ଡ ସଙ୍ଗ ଗାଏ, କିନ୍ତୁ ମେଲୋଡ଼ିରେ ତାଙ୍କର ମୋର ପ୍ରାୟ କମ୍।
ହଁ।
ଯୋଉ ନନଷ୍ଟପ୍ ଫନଷ୍ଟପ୍ 4-5 ଜଣ ବାହାରିବ ଟିକେ ତାଙ୍କ ହାତରେ, ନହେଲେ ମୁଁ ତାଙ୍କ ହାତରେ ଗାଏନି କି ସେ ମୋ ହାତରେ ଗାଆନ୍ତିନି।
କେବେ ଯାଇ ପଚାରିନ୍ତି ମୋ ସହିତ କାହିଁ ରୋମାଣ୍ଟିକ ଗୀତ ଗାଉନାହାନ୍ତି?
ନା, ତାଙ୍କ ପାଟର୍ନଟା ଅଲଗା ଆଉ ମୋ ପାଟର୍ନଟା ଅଲଗା।
ଆଚ୍ଛା,
ମୁଁ ସବୁବେଳେ ଆଇଟମ୍ ସଙ୍ଗ ଉପରେ ଗାଏ,
ହୁଁ।
ସିଏ କ'ଣ ଗାଆନ୍ତି? ରୋମାଣ୍ଟିକ?
ସେ ରୋମାଣ୍ଟିକ୍, ତେଣୁ କରିକି
ରୋମାଣ୍ଟିକ ଲୋକ।
ତେବେ ଯାତ୍ରାକୁ ଯିବାର ନଥିଲା, ଯାତ୍ରାକୁ ଗଲେ। ଆଜି ପର୍ଯ୍ୟନ୍ତ ଆପଣ ଯାତ୍ରାରେ ଅଛନ୍ତି, ଦୀର୍ଘ 10-11 ବର୍ଷ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଖୁସି ଅଛନ୍ତି?
ହଁ, ଖୁସି ଅଛି
ଯାହା ପାଇବା କଥା ପାଇଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରୁ?
ନିଶ୍ଚିତ।
କିନ୍ତୁ ପାରିଶ୍ରମିକ କଥା କହିବା ଯଦି, ସେଟା ପ୍ରାୟ ଏତେ ଲୋକଙ୍କର ବଢି ନଥାଏ। ଯଦି ସିଙ୍ଗର୍ସ କଥା କହିବା,
ଯେଉଁଭଳି ଆକ୍ଟର ଆକ୍ଟରଙ୍କର ବଢେ, ସେଭଳି ଭାବରେ
ଆକ୍ଟ୍ରେସ୍ ବଢେ, ସେତିକି ବଢି ନଥାଏ।
ନା, କିନ୍ତୁ ମୁଁ ଯେତେ ଦିନ ରହିଛି, ମୋର ଯେତିକି ପାଇଛି ମୁଁ ସନ୍ତୁଷ୍ଟ ଅଛି, ସେତିକିରେ ମୁଁ ସନ୍ତୁଷ୍ଟ ଅଛି।
ଆପଣଙ୍କ କାମ, ଆପଣଙ୍କ ପରିଶ୍ରମ ଅନୁସାରେ ଆପଣଙ୍କ ପାରିଶ୍ରମିକ ମିଳିଛି?
ନିହାତି ଆଗେ ମିଳୁନଥିଲା, କିନ୍ତୁ ଯୋଉଠୁ ଇଷ୍ଟର୍ନ ମିଡ଼ିଆ ହେଲା ତ ସେବେଠୁ ମୋର
ହଁ, ଆଚ୍ଛା, ରେଞ୍ଜଟା ସବୁ କଳାକାର ମାନଙ୍କ
ଆଜ୍ଞା
ସବୁ କଳାକାରଙ୍କ
ବଢିଗଲା।
ବଢ଼ିଗଲା।
ଡବଲ ଟ୍ରିପଲ ବଢିଛି।
ଆଜ୍ଞା
ଆଜ୍ଞା,
ପ୍ରଶାନ୍ତ ଅଛନ୍ତି ଜଗତସିଂହପୁର। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣଙ୍କୁ ଅଭିନନ୍ଦନ ତଥା ଶୁଭେଚ୍ଛା ଜଣାଉଛି ନମିତା ମ୍ୟାମକୁ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।
ଆଜ୍ଞା, ଆଉ ମୁଁ ଜଗତସିଂହପୁର, ଆମର ଯୋଉ ତ୍ରିନାଥ ଗଣନାଟ୍ୟ ଥିଲା, ନମିତା ମ୍ୟାମ ତାଙ୍କୁ ଆଙ୍କରିଂ ଦେଖିଛି, ବହୁତ ବଢିଆ ଉପସ୍ଥାପିକା ମ୍ୟାଡ଼ାମ ଜଣେ।
ହଁ ହଁ,
ନମସ୍କାର, ଧନ୍ୟବାଦ ଦେବି। ଯାହା ହଉ ତାଙ୍କର ଗୋଟେ ଉପସ୍ଥାପନା ଶୈଳୀ ମୁଁ ଜାଣିବାକୁ ଚାହେଁ, ଟେଲିଭିଜନ ଜାଣିବାକୁ ଚାହୁଁଛି। ଆଉ ମୁଁ ଜଗତସିଂହପୁର ଗୁଣ୍ଡାବାବୁଙ୍କ ଘର ପାଖରେ ଆମ ଘର।
ଆଜ୍ଞା ଆଜ୍ଞା
ସତ୍ୟବ୍ରତ ମହାପାତ୍ର ଯିଏ ମାଲିକ, ସ୍ୱତ୍ୱାଧିକାରୀ ନୟନ ଆଚାର୍ଯ୍ୟ, ମୁଁ ଜାଣିଛି ଭଲ କରି, ନନିଆ ବାବୁ ଡାକନ୍ତି।
ଆଜ୍ଞା
ଆଚ୍ଛା, ସେଠି ତ ସମସ୍ତେ ଜାଣିଛନ୍ତି, ଏଠି ତାଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଉ ମୁଁ
ପ୍ରଶ୍ନ କ'ଣ ରହିବ?
ହଁ ଜାଣୁଛି ତାଙ୍କର ଏତେ ଷ୍ଟ୍ରଗଲ ଜୀବନ ଯାପନ, ଯାହା ହଉ ଭଲ ଲାଗୁଛି ତାଙ୍କ ଜୀବନଶୈଳୀ। ମୁଁ ଜାଣିନଥିଲି ତାଙ୍କର ପାଟପୁର କାକଟପୁର ବୋଲି, ଆଉ ମୁଁ ଜାଣିଲି ବହୁତ ଆଙ୍କରିଂ ଭଲ କରୁଛନ୍ତି। ମୁଁ ତା ପ୍ରାକ୍ଟିକାଲ, ମୁଁ ଭାରି ଯାତ୍ରା ପ୍ରେମୀ ଆଜ୍ଞା। ମୁଁ 7 ରାତି ଖଣ୍ଡଗିରିରେ ଅନିଦ୍ରା ହେଇଥିଲି ଲଗାତାର
କ୍ୟା ବାତ ହେ, ଏମିତି ହିଁ
ଆଜ୍ଞା।
ଆଜ୍ଞା।
ଦେଖୁଥାନ୍ତୁ। ଧନ୍ୟବାଦ ଫୋନ
ମାନେ ମୁଁ ଏବେ
ମୁଁ
କରିବେ।
କହିବାକୁ ଯାଇଥାନ୍ତି,
ମକର ଯାତ୍ରାରେ ତାଙ୍କର ସବୁ ଶୋ ଦେଖିଛି ମୁଁ ଯାତ୍ରା ଥିଲାବେଳେ। ଏବେ କୋଉ ଗଣ୍ଡରେ ଅଛନ୍ତି ମୁଁ ଜାଣିନି, ଯୋଉ କରୋନା ସକାଶେ ମୁଁ ଯାତ୍ରା ବନ୍ଦ ହେଇ ଦେଖିପାରୁନି।
ମଞ୍ଚ ଖୋଲୁଛି, ଧୀରେ ଧୀରେ ଖୋଲୁଛି ଏବଂ ନିଶ୍ଚିତ ଭାବରେ ପୁଣି ଥରେ।
ଆଜ୍ଞା ଆଜ୍ଞା।
ସରକାର ତ ଅନୁମତି ଦେଇଛନ୍ତି ନା?
ତାଙ୍କ ମୋର ଅନୁରୋଧ ଗୋଟେ, ତାଙ୍କର ଗୋଟେ ଉପସ୍ଥାପକ ଗୋଟେ ଫାଷ୍ଟ ଆଙ୍କରିଂ ଗୋଟେ କରନ୍ତୁ ଆଜ୍ଞା, ଯେମିତି ଗୋଟେ ଭଲ ଲାଗେ
ଓକେ, ନିଶ୍ଚୟ ଆମେ ଅନୁରୋଧ କରିବୁ,
ତାହେଲେ କରିବା ଗୋଟେ ସିନ୍ଟା ଆମେ କ୍ରିଏଟ୍ କରୁଛୁ, ଟିକେ ରହିଯାଆନ୍ତୁ, ଟିକେ ଧୈର୍ଯ୍ୟର
ତାଙ୍କ ଆଙ୍କରିଂ। ଆଜ୍ଞା
ଟିକେ ଅପେକ୍ଷା କରନ୍ତୁ।
ସହିତ ଦେଖିଥିବେ ଲାଷ୍ଟ ଯାଏଁ, ହେଲା।
ଆଜ୍ଞା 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 ଆଜ୍ଞା, ନମସ୍କାର ଭାଇ।
ସୋ ସବୁ ଜିନିଷ ଏଠି ଚାଲିବ କଥାବାର୍ତ୍ତା। କେପି ମୋ ସହିତ ଗୁଡି ଏବଂ ଆଜି ଆମ ସହିତ ଅଛନ୍ତି ଯାତ୍ରା ଜଗତର ଚର୍ଚ୍ଚିତ ଉପସ୍ଥାପିକା ଓ ଗାୟିକା ନମିତା ସ୍ୱାଇଁ ଏବଂ ଗାୟକ ରାଜକିଶୋର ସ୍ୱାଇଁ, ଉଭୟ ପତି ପତ୍ନୀ।
ନମିତା ସ୍ୱାଇଁ।
ଏବଂ ଆଚ୍ଛା, ପତି ପତ୍ନୀ ଯେତେବେଳେ ଝଗଡ଼ା ହୁଏ
ଆଜ୍ଞା, ନିଶ୍ଚିତ।
ହୁଏ? କିଏ ବେଶୀ ଝଗଡ଼ା କରନ୍ତି?
ମାନେ ମୁଁ ବହୁତ ରାଗି, ସିଏ ବହୁତ କୁଲ, ସେଥିପାଇଁ ଝଗଡ଼ାଟା ମାନେ କଣ୍ଟିନ୍ୟୁ କରେନି, ବୁଝୁଛନ୍ତି କି?
ହଁ, ଆଚ୍ଛା, ମାନେ କଣ୍ଟିନ୍ୟୁ କରେନି, ମାନେ 10 ଦିନ 15 ଦିନ ଏମିତି କଣ୍ଟିନ୍ୟୁ କରନ୍ତି?
ଯଦି ସେମ୍ ସେମ୍ ନା, ଗୋଟେ ସେକେଣ୍ଡ ବି କଣ୍ଟିନ୍ୟୁ କରିପାରିବନି, କାହିଁକି ନା ମୁଁ ଝଗଡ଼ା ଆରମ୍ଭ କରିବା ମାତ୍ରେ ସେ ଆଉ ପଳେଇଯିବେ କୁଆଡ଼େ।
ହଁ, ସିଧା ଫ୍ୟାକ୍ଟ୍ରି।
ତାପରେ ମୁଁ ଫ୍ୟାକ୍ଟ୍ରି ତ ଆମର ଏ ରିସେଣ୍ଟ ଆରମ୍ଭ ହେଇଛି, 3 ବର୍ଷ ହେଲାଣି। ମଉସାଙ୍କ ପୁଅ କରିଥିଲେ, କିନ୍ତୁ ଆମେ ଯେତେବେଳେ ଘରେ ରହିଲୁ, ଭାଇ କାହିଁ ଘରେ ବସିଛ, ଗୋଟେ ପାର୍ଟନରସିପ୍ ହେଇଯାଉ, ଚାଲିଛି।
ହୁଁ।
ତାପରେ ସମସ୍ତଙ୍କର ତ ଉଚ୍ଚ ଆଶା ଅଛି କିଛି ନା କିଛି କରିବା ପାଇଁ। ଏବେ ଖାଲି ଯାହା ଦିଆହେଉଛି ବଟଲିଂ କରିବାର ଅଛି।
ଆଚ୍ଛା, କଣ ଫ୍ୟାକ୍ଟ୍ରି ଅଛି ଆମେ ଏଠି?
ରାଜ କଣ ଫ୍ୟାକ୍ଟ୍ରି ରାଜ ଭାଇ?
କଣ ଫ୍ୟାକ୍ଟ୍ରି?
ଫ୍ୟାକ୍ଟ୍ରି ନା ନିର୍ମଳ ଡ୍ରପ୍
ୱାଟର ପ୍ଲାଣ୍ଟ।
ନିର୍ମଳ ଟପ୍।
ମାନେ ୱାଟର ଫ୍ୟାକ୍ଟ୍ରି।
Water factory
ଆଚ୍ଛା, ମାନେ
ଓକେ, ଆପଣ ସମସ୍ତଙ୍କୁ ପାଣି
ନିର୍ମଳ।
ପାଣି ପିଆଉଛନ୍ତି?
ପିଆଉଛନ୍ତି।
ଆଜ୍ଞା।
ଓକେ, ଏଇ ମାନେ କୋଭିଡ ପୂର୍ବରୁ ଏଇଟା ଆରମ୍ଭ ହେଇଥିଲା ନା କୋଭିଡ ବେଳେ?
ନାଇଁ, 3 ବର୍ଷ ହେଇଗଲାଣି
ନାଇଁ, 3 ବର୍ଷ ହେଇଗଲାଣି ୟାର।
ଆଚ୍ଛା, କୋଭିଡ ସିଚୁଏସନ ଗୋଟେ ଅଚାନକ ଏମିତି ଆସିଲା, ସବୁ ବନ୍ଦ ହେଇଗଲା, ଠପ୍ ହେଇଗଲା।
ପ୍ଲାଣ୍ଟଟା। ଆଜ୍ଞା
ତ ଯେହେତୁ ଯାତ୍ରା ଇଣ୍ଡଷ୍ଟ୍ରି ଲୋକମାନଙ୍କ ପାଇଁ ହିଁ ଚାଲିଥିଲା, ତ କେମିତି ଥିଲା ସେ ସିଚୁଏସନ? ଭାବିଥିଲେ ଚେଞ୍ଜ କରିଦେବେ କିଛି?
ନା, କେବେ ତ ଭାବିନଥିଲୁ ଏମିତି ପରିସ୍ଥିତି ଆସିବ ବୋଲି। ତାପରେ ଆଉ ଗୋଟେ କଥା, ମୋତେ କଷ୍ଟ ଲାଗିନି ଏଇଥିପାଇଁ କି ଯେ ମୋର 10 ବର୍ଷ ହେଲାଣି ମୁଁ ଯେଉଁ ରୋଗଟା ମୋ ଦେହରେ ଥିଲା ପାନକ୍ରିଆଟିକ୍ ଷ୍ଟୋନ୍, ତ ଅପରେସନ୍ ହେଇପାରୁନଥିଲା, କାହିଁକିନା ବେଡ଼୍ ରେଷ୍ଟ ଦରକାର। ଆଉ ଏମିତି ହେଲା ଛାଡ଼ୁନଥିଲା, ଏମିତି ସିଚୁଏସନ୍ରେ ମୋର କିଛି ବି ହେଇପାରୁନଥିଲା।
ଆଉ ଇଣ୍ଡଷ୍ଟ୍ରି ବି ଆପଣଙ୍କୁ ଛାଡୁନଥିଲା।
ଏମିତି ପେନ୍ ହୁଏ, ମୁଁ ଭାବେ ମୁଁ ସୁଇସାଇଡ଼୍ କରିଦେବି, କିନ୍ତୁ ଏମିତି ହେଲା, ଲକଡାଉନ୍ ହେଲା, ମୋର ଅପରେସନ୍ ହେଲା, ରେଷ୍ଟ ବି ପାଇଲି, ସେଥିପାଇଁ ମୁଁ କିଛି ଦୁଃଖ କରିନି। ଆଉ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ମାନେ କରୋନାରେ ଆମେ ଘରେ ବସିଛୁ, କୌଣସି ଅଭାବ ଅନାଟନ ଏପର୍ଯ୍ୟନ୍ତ ମୁଁ ସେମିତି କିଛି ଫିଲ୍ କରିନି। ଆଗକୁ ଭଗବାନ ସେମିତି
ଆପଣ ପାଣି ପିଆଇ ଚାଲିଛନ୍ତି, ଆଉ ଅଭାବ ଅନାଟନ କଣ ହବ?
ଆଜ୍ଞା
ରଖନ୍ତୁ, ସବୁ କଳାକାର ଭାଇ ଭଉଣୀମାନଙ୍କୁ ମଧ୍ୟ ସେମିତି ରଖିଥାନ୍ତୁ ଭଗବାନ ଘଣ୍ଟ ଘୋଡ଼େଇକି
ଏବେ ତ ଯେହେତୁ ସରକାର ପରମିଶନ ଦେଲେଣି, ତ ଏବେ ଟିଭିକୁ ନେଇକି ସୁଟିଂ କରାଯାଉଛି ସବୁ, ତ
ଦେଲେନି।
ଆଜ୍ଞା,
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, ସୁଟିଂ କରିବା ଦ୍ୱାରା ଲୋକମାନଙ୍କ ଇଣ୍ଟରେଷ୍ଟ ଆହୁରି ବଢିବ ନା କମିଯିବ? ମାନେ ଦର୍ଶକ ମାନେ ଯୋଉ ରେଟ୍ରେ ଆସୁଥିଲେ, ହଁ ଟିଭିରେ ତ ଦବ ଦେଖିଦବା,
ନା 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 ନା, ଗୋଟେ ଲାଇଭ୍ରେ ଦେଖିବା ଯାହା ଆଉ ପରଦାରେ ଦେଖିବା ବହୁତ ଅଲଗା।
ହୁଇସିଲଟେ ମାରିବା, କମେଣ୍ଟଟେ ଦବା।
ନିହାତି ଆଜ୍ଞା,
ନିଶ୍ଚିତ।
କମେଣ୍ଟ ତ
ସେଇଠି ଗାଳି, ସେଇଠି ତାଳି, ସେଇଠି ଜୋତା ମାଳ, ସେଇଠି ଫୁଲମାଳ।
କମର୍ଟ।
ଆଚ୍ଛା, ନମି
ନମିତାଙ୍କୁ ବହୁତ କମେଣ୍ଟ ହୁଏ। ନମିତା ଯୋଉଭଳି ବୋଲ୍ଡ ଲୁକ୍ ରେ ଆସନ୍ତି ଷ୍ଟେଜରେ, ସେଥିପାଇଁ ବହୁତ କମେଣ୍ଟ ହୁଏ।
ନିହାତି
ନିଶ୍ଚିତ।
ରାଜଙ୍କର ସେତେବେଳେ ଛାତି ଧଡ଼ଧଡ଼ ହଉଥିବ।
ଧଡ଼ ଧଡ଼।
ନା।
ଖାଲି ଯଦି ଦିନ ବେଳା ମାର୍କେଟ ଯାଇଥିବେ, ସାର୍ ଟିକେ ଶୁଣିବେ, ଆପଣ ପାର୍ଟି ଲୋକ ନା? ହଁ, ସେ ମ୍ୟାଡ଼ାମଙ୍କ ନମ୍ବର ଟିକେ ଦେବେ? ହଁ ଦେଇଦେବି। ଇଏ ବାବୁ କହିବେ ନା, ସତରେ ଦିଅନ୍ତିନି, କିନ୍ତୁ କହିବେ ହଁ ଦେବି।
ସତରେ ଦେଇଦେଇକି ଆସିବେ? କହନ୍ତିନି ମୁଁ ତାଙ୍କ ସ୍ୱାମୀ ବୋଲି?
ମୋ ମିସେସ୍ ବୋଲି ସେ କହିବେନି କି ମୁଁ ତା ହଜବେଣ୍ଡ ବୋଲି ସେ କହିବେନି।
ଠିକ ଠିକ, କହିବା ଦରକାର ବି ନାହିଁ।
ଆଜ୍ଞା
କହିବା କଣ ଦରକାର ଏତେ? ଆଚ୍ଛା, ଏମିତି କେତେବେଳେ ହେଇଛି ନୂଆ ନୂଆ ଯେତେବେଳେ ପ୍ରେମ ହେଇଥିଲା, ଆପଣଙ୍କୁ କମେଣ୍ଟ ଆସୁଥିବ, ତାଙ୍କୁ ଭାରି ବାଧିଥିବ, ତମେ ଏମିତି ପିନ୍ଧନି, ତମେ ଏମିତି ଯାଅନି, କେବେ?
ନା, କେବେ ମୁଁ କାହା ହାତରେ ଆଙ୍କରିଂ କରେ କି କାହା ହାତରେ ଗୀତ ଗାଏ କି ମୋର କିଏ ଆସି ସେଲ୍ଫି ନେବ ବ୍ୟାକ୍ ସାଇଡ଼୍ରେ, କୌଣସିଥିରେ ତାଙ୍କୁ କମ୍ପ୍ଲେନ୍ ନାହିଁ।
ଷ୍ଟେଜ ଉପରେ ବହୁତ ବୋଲ୍ଡ ରୁହନ୍ତି ଆପଣ, ବହୁତ ବୋଲ୍ଡ କଥାବାର୍ତ୍ତା ବି କୁହନ୍ତି, ଦୁଇ ଅର୍ଥ ବୋଧ ହୋଇ କଥାବାର୍ତ୍ତା ତା ଭିତରେ କହିଦିଅନ୍ତି।
ହୁଁ ହୁଁ ଚାଲେ।
ଆଜ୍ଞା
ଯେହେତୁ ଆଙ୍କରିଂ ଆଣ୍ଡ ସିଙ୍ଗିଂ ଦିଟା ଯାକ ଆପଣ କରନ୍ତି,
ଏଗୁଡ଼ିକ
ହୁଁ ହୁଁ
ସବୁ ଆଙ୍କରିଂ କଲାବେଳେ ମାନେ ସେଗୁଡ଼ା ଦରକାର ପଡ଼େ ନା ସେଗୁଡ଼ା ଜବରଦସ୍ତି କିଛି
ଭାବନ୍ତି
ନା ନା, ଆମେ ଗୋଟେ କଥା ହେଉଛି ଖା ଭୁଞ୍ଜ ଗିଳି।
ଡିମାଣ୍ଡ ଥାଏ? ହୁଁ।
ଆମେ ଯଦି ସେଇଟା ଖରାପ ଅର୍ଥରେ ନେବା ସେଇଟା ଖରାପ। ଆମେ କହିବା ମାଲ, ମାଲ କେତେ ପ୍ରକାର ଅଛି, କିଏ ମଦ ବୁଝଉଛି, କିଏ ଝିଅଟାକୁ ଦେଖି କହୁଛି ମାଲ, କିଏ ଟଙ୍କାକୁ ଦେଖି କହୁଛି ମାଲ, ଯିଏ ଯାହା ଭାବିଲା, କିନ୍ତୁ
ହଁ,
କିଏ ଜିନିଷକୁ ଦେଖିକି କହୁଛି ମାଲ ଆସିଗଲା,
ମାଲ ଆଜ୍ଞା।
ଆଜ୍ଞା ଆଜ୍ଞା
ତେଣୁ କରିକି ସେଇଟା ଆମେ ଯେଉଁ ଦି ଅର୍ଥବୋଧକ ଶବ୍ଦ ଯେଉଁ ୟୁଜ୍ କରୁଛୁ କହୁଛନ୍ତି, ସେଇଟା ସେମିତି କିଛି ନାହିଁ, ମାନେ ଅତି ଯେଉଁ ସେଇଟା ନାହିଁ। ଆପଣ ଦେଖୁଥିବେ ୟୁଟ୍ୟୁବ୍ ମାଧ୍ୟମରେ, ମୁଁ କାହା କଥା କହିପାରିବି, ମୋ ନିଜ କଥା କହୁଛି, ମୋର ସେମିତି କିଛି ନାହିଁ।
ନାଇଁ, ମୁଁ ତ
ସେଇଟା କହୁଥିବେ ମା ଲୋ।
ମା ଲୋ କଣ କହୁଛି। ଅମୂଲ୍ୟ ଅଛନ୍ତି Jajpur. Good morning.
Hello,
Hello ଆଜ୍ଞା।
Hello, ହଁ ଗୁଡି କେପି।
ଆଜ୍ଞା ଭାଇ ନମସ୍କାର।
ନମସ୍କାର। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ଭେଟ ହେଲା। ହଉ ଟିକେ।
କାହିଁକି, ଆମେ ତ ପ୍ରତିଦିନ ସକାଳେ ଆସୁଛୁ, ଆପଣ କାହିଁ ଆପଣ ଟିଭି ଦେଖୁନାହାନ୍ତି?
ହଁ, ଫେସବୁକରେ ଡେଲି ଦେଖୁଛି ମୁଁ। ଏବେ ସେଇ କଥା ବି କହିଥାନ୍ତି, ଫେସବୁକରେ ତ ଡେଲି ଦେଖୁଛି।
ଫେସବୁକରେ ଦେଖନ୍ତୁନି, ଟିଭିରେ ଦେଖନ୍ତୁ।
ହଁ, ଟିଭିରେ ବି ଦେଖୁଛି।
ଆଜ୍ଞା ପଚାରନ୍ତୁ, କଣ ପଚାରିବେ?
ଆଚ୍ଛା, ହ୍ୟାଲୋ ନମିତା।
ଅଜା ପ୍ରଣାମ।
ପ୍ରଣାମ। ଆଉ କେମିତି ଅଛ? ମୁଁ ତ ରାଜୁ ନମିତାକୁ ବହୁତ ଦିନ ହେଲା ଦେଖିନାହିଁ। ମୋ ଅପରେସନ ହେଲା ପରେ ତ ଆଉ ଭେଟ ହେଇନାହାନ୍ତି ବୋଧେ।
ଆଜ୍ଞା।
ଆଉ ଅପରେସନ ହେଇକି ମୁଁ ବି ସେମିତି ବହୁତ ଇଏରେ ଅଛି। ଆଉ ତାପରେ ଦେଢ ବର୍ଷ ହେଲା ଯୋଉ କରୋନା, ସିଏ ବି ଯାତ୍ରା କଳାକାର ମାନଙ୍କୁ ତ ଯୋଉ ଭଳିଆ ପରିସ୍ଥିତିରେ ପକେଇଦେଲା।
ଆଜ୍ଞା
ଆଉ ଏବେ କେମିତି କଣ ସବୁ ଭଲ ଅଛନ୍ତି ତ?
ଆଜ୍ଞା।
ହଁ ଅଜା, ଆପଣମାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲ ଅଛୁ। ଆଉ ମୁଁ ବି ଆପଣଙ୍କୁ ଫେସବୁକ୍ରେ ଦେଖିଥିଲି, ଆପଣଙ୍କର ଅପରେସନ୍ ହେଇଥିଲା, ସେତେବେଳେ ମୁଁ ବି ବେଡ଼୍ରେ ପଡ଼ିଥିଲି ଆଉ କଥା ହେଇପାରିନଥିଲି। ଆଜି ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହେଇକି। ସବୁବେଳେ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଏମିତି ଥାଉ।
ହଁ।
ଧନ୍ୟବାଦ, ଫୋନ କରିଥିଲେ ସାର୍, ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ଯେତେବେଳେ ଉପସ୍ଥାପିକା ଅଛନ୍ତି, ଗାୟକ ଅଛନ୍ତି, ମଞ୍ଚରେ ତ ତାଙ୍କୁ ଗାଇବା ପାଇଁ ଆପଣ ବି ଷ୍ଟେଜ ଉପରକୁ ଡାକୁଥିବେ।
ଗୋଟେ ହେଇଯାଉ, ଡାକୁଥିବେ ନା?
ହଁ, ନିହାତି।
ହଁ, କ'ଣ କହି ଡାକନ୍ତି?
ତ ଏଇଠି ଟିକେ ହେଇଯାଉ ଟିକେ ଆଜି, ମାନେ ଜଣଙ୍କର ଉପସ୍ଥାପନା ରିକ୍ୱେଷ୍ଟ ଥିଲା, ଜଣଙ୍କର ଗୀତ ଥିଲା, ତ ଆଜି ଗୋଟେ ସେମିତି ସିନ୍ ହେଇଯାଉ।
ହଁ, ଠିକ ଅଛି। ମାନେ ହଁ, ଓକେ।
ଏଠି ଆଙ୍କର ନମିତା ଅଛନ୍ତି ଆଉ ସିଙ୍ଗର ରାଜ ଅଛନ୍ତି।
ହ୍ୟାଲୋ, ହାଇ, ନମସ୍କାର। A charismatic and welcome my dear audience. ବର୍ତ୍ତମାନ ମୁଁ ନେଇଯାଉଛି, ଆମ ସହିତ ଅଛନ୍ତି ମିଷ୍ଟର ରାଜ। ଆଚ୍ଛା, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମୁଁ ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଆବାଳ ବୃନ୍ଦବନିତାଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଉ ମୁଁ ଚାହିଁବି ଆଜିର ସକାଳ କେମିତି ଶୁଭମୟ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ରାଜ ଗୋଟେ ଗୀତ ଗାଇବେ, ଯେହେତୁ ସକାଳ ଆରମ୍ଭ, ସେମିତି ସକାଳକୁ ନେଇକି ଜମେଇଲା ଭଳିଆ ଗୀତଟେ ଗାଇବେ। Okay,
Thank you.
Thank you.
ତାଳି।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ। ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ଜନମେ, ତୁମରି ନାଁରେ ମଣିଷ ମରେ, ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ।
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ନମିତାଙ୍କ ପାଇଁ ଫୋନ ନମ୍ବର ଆପଣଙ୍କୁ ମାଗିଲେ ଆପଣ କାହାକୁ କୁହନ୍ତିନି ସେ ୱାଇଫ ବୋଲି, ବଟ୍
ନା।
ଓଲଟା ହେଲେ?
ଅପୋଜିଟ୍ ଯେତେବେଳେ ହୁଏ?
ହଁ, ଏମିତି ହେଇଥିଲା।
ହଁ
ଗୋଟେ ଝିଅ ମୋତେ କହିଲେ କି, ତାଙ୍କ ଘରେ ଆମେ ଥିଲୁ, କହିଲେ ନା ନା, ତମେ ସ୍ୱାମୀ ସ୍ତ୍ରୀ ନୁହଁ, ତାଙ୍କ ହାଇଟ୍ କେତେ, ସେ କେତେ ହ୍ୟାଣ୍ଡସମ୍, ତମେ ଏମିତି, ତମେ ତାଙ୍କ ସ୍ୱାମୀ ସ୍ତ୍ରୀ ନୁହଁ, ତମେ ତାଙ୍କର ଭଉଣୀ ଫଉଣୀ କ'ଣ ହେବ ବୋଲି। ଆଉ ମୁଁ କହିଲି ହଉ ଠିକ୍ ଅଛି। ତାପରେ କହିଲେ ଟିକେ କଣ୍ଟାକ୍ଟ ନମ୍ବର ଦିଅ। ମୁଁ ନମ୍ବର ଦେଇଥିଲି। ଆମର ଗୋଟେ ଫୋନ୍ ଥିଲା ଦୁଇ ଜଣଙ୍କର,
ହଁ,
ଆଚ୍ଛା,
ହେଲା ଗୋଟେ ଫୋନ୍। ସେ ଫୋନ୍ ଟୋଟାଲି ୟୁଜ୍ କରନ୍ତିନି। ମୁଁ ନମ୍ବରଟା ଦେଇଦେଲି, ସିଏ ଯଦି ଫୋନ୍ କରିବେ, ଯଦି ସିଏ ଉଠେଇବେ ନମିତା ମ୍ୟାଡ଼ାମକୁ ଦିଅ, ଯଦି ମୁଁ ଉଠେଇବି ରାଜବାବୁଙ୍କୁ ଦିଅ।
ଆଚ୍ଛା,
ଏମିତି ହେଇକି ଆଉ ରାତି ଦିନ ଶୁଆଇ ଦେଲେନି। ଆଉ ଲାଷ୍ଟକୁ କହିଦେଲେ ଆଉ ମୁଁ ତାଙ୍କୁ ଭଲ ପାଏ, ତାଙ୍କୁ ମ୍ୟାରେଜ କରିବାକୁ ଚାହେଁ।
ଓକେ।
ମୁଁ କହିଲି ଆରେ ପାଗେଳି, ମୁଁ ତାଙ୍କ ସ୍ତ୍ରୀ, ତମେ ଆଉଟ୍ ହେଇଯାଅ, କିଛି ଫଳ ମିଳିବନି।
ଆଚ୍ଛା, ଏବେ ଦିଟା ଫୋନ ହେଇଗଲାଣି,
ହଁ,
ନିହାତି।
ଏବେ ତାଙ୍କୁ I love you ଆସୁଛି, ସେଗୁଡ଼ା ଚେକ୍ ଚାକ୍ କରୁଛ ନା କରୁନ?
ମୁଁ କରେନି କିଛି ନା।
କରୁନ, ଛାଡ଼ି ଦେଇଛ?
ସେ ମୋର ବିଶ୍ୱାସ ଭରସା ଅଛି, କାହିଁକି ନା ମୁଁ ଯୋଉ ଭଳିଆ ଲୋକ, ସେ ଆଜି ପର୍ଯ୍ୟନ୍ତ ମୋ ହାତରେ ଅଛନ୍ତି। ତେଣୁକରି ଆଠୁ ବଡ଼ କଥା ଆଉ କ'ଣ ହେଇପାରେ? ମୁଁ ଚେକ୍ କରିବି କ'ଣ ରାଜାଙ୍କର
ମାନେ ଆପଣ କହିବା କଥା ହାତୀ ଯୁଆଡ଼େ ଗଲେ ବି, ରାଜ ଯୁଆଡ଼େ ଗଲେ ବି ନମିତାଙ୍କର।
ରାଜ, ଏଇଟା ତ ଥପ୍ପା ମରା ହେଇଯାଇଛି, ଆଉ ସେଥିରେ କିଛି କହିବାର ନାହିଁ ଆଉ।
ନମିତାର। ଆଜ୍ଞା ଆଜ୍ଞା,
ବହୁତ ଲୋକ ଜାଣି ବି ନାହାନ୍ତି ରାଜ ନମିତା ଗୋଟେ ଯୋଡ଼ି ବୋଲି, ପତି ପତ୍ନୀ ବୋଲି।
ହଁ,
ସୋସିଆଲ ମିଡିଆ ଆସିଲା ପରେ ବୋଧ ହୁଏ ବହୁତ ଲୋକ ଜାଣିଲେ, କିନ୍ତୁ ନହେଲେ ଜାଣିନଥିଲେ ମଧ୍ୟ।
ଜାଣିନଥିଲେ। ଆମେ ଏମିତି କି ମାନେ ଷ୍ଟେଜରେ ତ ଆମ ତାଙ୍କର ମୋର କିଛି ନାହିଁ, କିନ୍ତୁ ଆମେ ଯେତେବେଳେ ପିଟ୍ ଉପରେ ବସୁ, ମ୍ୟୁଜିକ୍ ପିଟ୍ ଉପରେ ବସୁ, ସିଏ ବସିଥିବେ, ତାପରେ ଆଉ ଗୋଟେ ଝିଅ ବସିଥିବ, ତାପରେ ମୁଁ ବସିଥିବି।
ଏତିକି ଗୀତ ବି ନଥାଏ।
ଯଦି ମୁଁ କାହା ହାତରେ ଆଙ୍କରିଂ କରେ, ଅଭି ହୁଅନ୍ତୁ କି ବାପି ଭାଇ ହୁଅନ୍ତୁ କି ଯିଏ ମୋତେ କୋ ଆଙ୍କର ଥାଆନ୍ତି, ତାଙ୍କୁ କୁହନ୍ତି କି ନମିତା ଅଭି ହଜବେଣ୍ଡ ୱାଇଫ୍ କି ଅମୁକ ସମୁକ ଇଏ, କିନ୍ତୁ ଆଙ୍କୁ କେବେ କୁହନ୍ତିନି ଇଏ ମୋ ହଜବେଣ୍ଡ କି ମୁଁ ତାଙ୍କ ୱାଇଫ୍ ବୋଲି। ଗୋଟେ ଡାନ୍ସର ଆମ ପାର୍ଟିର, ସିଏ ମାସେ ହେଇଗଲାଣି ଯାତ୍ରା, ସେ ଜାଣିପାରୁନି ଆମେ ସ୍ୱାମୀ ସ୍ତ୍ରୀ ବୋଲି। ଏଇ ସେ ନମିତା ବାପାକୁ ସେ ରାଜୁ ଭାଇଟା ଲାଇନ୍ ମାରୁଛି ବୋଧେ, ଆଉ ତେଣୁ ସିଏ ବାହାରକୁ ଗଲାଣି, ଇଏ କ'ଣ ତା ପଛେ ପଛେ ଯାଉଛି, ଆରେ ପାଗଳ, ସିଏ ବା ତା ସ୍ୱାମୀ। ଏମିତି ହୁଏ।
ଆଚ୍ଛା, ଏତେ ସବୁ କଥା ଭିତରେ ଆପଣ କେତେ ସାଇଲେଣ୍ଟଲି ଅବଜର୍ଭ କରୁଛନ୍ତି?
ନାଇଁ।
ପୂର୍ବରୁ ଥିଲେ ନା ଏବେ ହେଇଯାଇଛନ୍ତି?
ନାଇଁ, ସବୁବେଳେ।
ଆରମ୍ଭ।
ସବୁବେଳେ ସେମିତି ଥିଲେ।
ସବୁବେଳେ ସେମିତି।
ସଚିଦାନନ୍ଦରେ ଆପଣ କେତେ ବର୍ଷ ରହିଲେ ଦି ଜଣ ମିଶିକି?
ହଁ,
ମୁଁ 2 ବର୍ଷ ରହିଛି।
ଦି ଜଣ ମିଶିକି ଥିଲେ 2 ବର୍ଷ, ଛାଡ଼ିଲେ
ଆଜ୍ଞା।
ସେ ଗୋଟେ ବର୍ଷ ଆଗରୁ ଥିଲେ, ମୁଁ ପରେ ଅଧାରୁ, ମୋର ଦେଢ଼ ବର୍ଷ।
ପାର୍ଟି ଛାଡ଼ିକି?
ସେ ପ୍ରଥମ ରହିଥିଲେ, ମୁଁ ଅଧାରୁ ଗଲି, ଆଉ ଗୋଟେ ବର୍ଷ, ତାପରେ ୟେଲୋ ପାର୍ଟି ପଳେଇ ଆସିଲୁ ଆଉ
ଆଚ୍ଛା, ତାପରେ ୟେଲୋକୁ ଆସିଲେ, ୟେଲୋରୁ ରେଡ୍, ରେଡ୍ରୁ
ୟେଲୋରୁ ରେଡ୍,
ଚାଲିଲା।
ଆଜ୍ଞା।
ତାପରେ ଜୀବନ ରଙ୍ଗ ବଦଳିଗଲା। ଆଉ
ଆଜ୍ଞା ଆଜ୍ଞା, ନିହାତି
ଆଜ୍ଞା, ରଙ୍ଗମହଲ, ସ୍ୱର୍ଣ୍ଣମହଲ, ଶିବାନୀ।
ଏବେ ଶିବାନୀ, ଏବେ ଶିବାନୀରେ ଅଛନ୍ତି।
ଏବେ ଶିବାନୀ।
ଶିବାନୀର ଆମେ ବହି ଗୀତ ବି କିଛି ଶୁଣିବା ନିହାତି।
ଆଜ୍ଞା।
ହଁ,
ନିହାତି।
ତେବେ ଆଜି ଆମେ କଥା ହେଉଛନ୍ତି ଏକାଧାରାରେ ଜଣେ ଉପସ୍ଥାପିକା ଓ ଗାୟିକା ନମିତା ସ୍ୱାଇଁଙ୍କ ସହିତ ଏବଂ ଗାୟକ ରାଜକିଶୋର ସ୍ୱାଇଁଙ୍କ।
ନମିତା କଣ୍ଠଶିଳ୍ପୀ। ହଁ, ଓହୋ, ତ ସିଙ୍କ୍ରୋନାଇଜ ପଡୁନି ତମ ସହିତ।
ଓକେ ନମିତା ମ୍ୟାଡ଼ାମ, ଇଏ ତ ସିଙ୍ଗିଂ ଥିଲା, ଆଙ୍କରିଂକୁ କେବେ ଆସିଲେ ଆଉ କେମିତି ଆସିଲେ?
ନା, ଆକ୍ଚୁଆଲି ନା, ଆଗେ
ଆଗ ଆଙ୍କରିଂ ଥିଲା?
ଆପଣ ତ ସିଙ୍ଗର ଭାବରେ ଏଣ୍ଟ୍ରି କଲେ।
ମୁଁ ଗୀତ ସିଙ୍ଗର ଭାବରେ ଏଣ୍ଟ୍ରି କଲି। ହଠାତ୍ ଆମ ଯେଉଁ ନୟନ କୁମାର ଆଚାର୍ଯ୍ୟ, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି, ସେ ହିଁ ମୋତେ କହିଥିଲେ କି ଆଜିକାଲି ତ ଝିଅମାନେ ଆଙ୍କରିଂ କରୁଛନ୍ତି। ସେତେବେଳେ ଶ୍ରାବଣୀ ଅପା ପୁରା ଟପ୍ ୱାନ୍ରେ ଥିଲେ।
Shrabani is a very good anchor. ହଁ,
ଆଉ ତୁ ଟିକେ ଆଙ୍କରିଂ କରୁନୁ। ଏମିତି ହଠାତ୍ ଦିନେ ମୋର ଯେଉଁ ପୁଅ ଆଙ୍କର ଯିଏ ଥିଲେ, ସେ ହଠାତ୍ ଛୁଟି ନେଇଗଲେ, କେହି ନାହାନ୍ତି।
ଆଚ୍ଛା।
ମୁଁ ମାନେ ଗେଲରେ ଗେଲରେ କହିଦେଲି, ହଁ ମୁଁ କରିଦେବି। ହଁ କରିଦେଲା, ମୋତେ ଡାକି ନେଇଗଲେ, ଡ୍ରେସ୍ ପିନ୍ଧି ଛାଡ଼ିଦେଲେ, ଯା ମଞ୍ଚକୁ ଯା। ଚାରିଟା ରେକର୍ଡ଼ ଡ୍ୟାନ୍ସ, ଚାରିଟା ଗୀତ କେମିତି ମୁଁ କମ୍ପ୍ଲିଟ୍ କରିବି? ତାପରେ ତ ତାର ଦିନ ମୋ ପାଇଁ କଲି ତ।
କେମିତି କଲେ କୁହନ୍ତୁ, ମାନେ ସେ ଏକ୍ସପିରିଏନ୍ସ କଣ ବାହାରିଲା ପାଟିରୁ ଫର୍ଷ୍ଟ ଟାଇମ୍?
ମୁଁ ସେଇଟା ମୁଁ ନିଜେ ବୁଝିନି, ଅଡ଼ିଏନ୍ସ କ'ଣ ବୁଝିବେ? କିନ୍ତୁ କେହି କମ୍ପ୍ଲେନ୍ କରିନଥିଲେ।
ହୁଁ ହୁଁ
କିନ୍ତୁ ଯେତେବେଳେ ବାହାରକୁ ଆସେ, ମୋତେ କୁହନ୍ତି, ମ୍ୟାଡ଼ାମ୍ କଥା ଗୁଡ଼ା ବହୁତ ସ୍ପିଡ଼ ହେଇଯାଉଛି, ଟିକେ ଆଉ ଟିକେ ଧୀରେ ଧୀରେ କୁହନ୍ତୁ।
ଧୀରେ ଧୀରେ କୁହନ୍ତୁ।
ତାପରେ ଅଭ୍ୟାସ ହେଇଗଲା। ଆଉ ମୁଁ ବି ବେଶୀ ଆଙ୍କରିଂଟାକୁ ଫୋକସ୍ କଲି କି ସେଇଟା ତଥାପି ହଁ ଭଲ ହେଉଛି ବି।
ଭଲ, ହଁ।
ପେମେଣ୍ଟ ଡବଲ ହେଲା ଆଙ୍କରିଂ ଆଣ୍ଡ ସିଙ୍ଗର ବହୁତ
ନିହାତି, ହଁ
କିନ୍ତୁ ଆଙ୍କରିଂ ସମୟରେ ଟିକେ ବହୁତ ଲାଉଡ କହିବାକୁ ପଡେ,
ସିଙ୍ଗିଂ।
ନିହାତି।
ତ ସେଟା ଭଏସ ଉପରେ ପ୍ରେସର ପଡେ, ଯୋଉଟା କି ଯଦି ସିଙ୍ଗର ହିସାବରେ କରିବେ ସେଟା ଖରାପ। ତ ଆପଣ ତାକୁ ବାଲାନ୍ସ କେମିତି କଲେ?
ହଁ ଯେ, କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ମୁଁ ସେମିତି କିଛି ମୋର ପ୍ରୋବ୍ଲେମ୍ ହେଇନି। ମୋର ଅଭ୍ୟାସ ହେଇଗଲାଣି। କ'ଣ କି ଭଗବାନଙ୍କ ଆଶୀର୍ବାଦ, ଦର୍ଶକ ବନ୍ଧୁମାନଙ୍କ ଆଶୀର୍ବାଦ ପାଇଁକି ସେମିତି କିଛି ପ୍ରୋବ୍ଲେମ୍ ହେଇନି।
ତ ଦି ଜଣ ଯାକ ଯେତେବେଳେ ଗୋଟେ ପାର୍ଟିରେ ରହିଲେ, ଆପଣ ଭାବିଲେ କି ନାଇଁ ଆଉ ଆମେ ବିଧିବଦ୍ଧ ଭାବେ କିଛି ଶିଖିବା, ୟାଙ୍କୁ ଫଲୋ କରିବା, ଟ୍ରେନିଂ ନବା, ନୂଆ ଗୀତ କିଛି?
ନୂଆ ଗୀତକୁ ଫଲୋ କରିବ। ବର୍ତ୍ତମାନ ସିନା ୟୁଟ୍ୟୁବ ବହୁତ ଫଲୋ ହେଇଗଲାଣି।
ହଁ
ପ୍ରାୟ ଦେଖିଛି ଯାତ୍ରା ଯେତେବେଳେ ପଡ଼େ, ଯାହା ଗୀତ ମାର୍କେଟରେ ଚାଲୁଥିବ ସେଇ ଗୀତର ଡିମାଣ୍ଡଟା ଆସେ।
ହଁ।
ହଁ, ନିଶ୍ଚିତ।
ଆକ୍ଚୁଆଲି ମୁଁ ଗୋଟେ ଏମିତି ଯେଉଁଟା ଥରେ ଶୁଣିବି, ମୋର ସେଇଟା ମୁଣ୍ଡରେ ପୁରା ଫିଡ଼ିଂ ହେଇଗଲା।
ଆଚ୍ଛା,
ଆଉ ମାନେ
ତାହେଲେ ନମ୍ବର ଫମ୍ବର ଆପଣଙ୍କୁ କହୁଥିବେ, ନମିତା ନମ୍ବରଟା ମନେ ରଖିଥା, ପରେ କହିବ।
ନା, ସେଗୁଡ଼ାକ ହବନି, ସେଗୁଡ଼ାକ ହବନି। କିନ୍ତୁ ତାପରେ ମୋତେ
ନାଇଁ, ସେ କେତେବେଳେ କୋଉଟା ଭୁଲ ଭାଲ କହିଥିବେ, ସେଇଟା କିନ୍ତୁ ବନେଇଥିବ ନା ରାଜ ଭାଇ, ସେଇଟା ବନେଇଥିବ।
ନିଶ୍ଚିତ, ନିଶ୍ଚିତ।
ଏଇଟା କହିଥିଲ ତମେ ଥରେ,
ହଁ,
ତାପରେ ଆଉ ଗୋଟେ କଥା କ'ଣ କି, ମନେକର ଗୀତ ଲେଖାଟା ଭୁଲ ହେଇଯାଉ, କିନ୍ତୁ ସ୍ୱରଟା ଯଦି ମନେ ଥିବ, ମୁଁ ଆଡ଼ଜଷ୍ଟ କରି ଗାଇ ଦେଇ ପଳେଇ ଆସେ।
ଶବ୍ଦ ଏପଟ ସେପଟ କରି ଗାଇଦେବେ।
ହଁ, ଗାଇ ଦେଇ ପଳେଇ ଆସିବି।
ଆଚ୍ଛା, ତାହେଲେ ଏବେ ଯେହେତୁ ଗୋଟେ ମାନିକେ ମାଗେ ହିତେ ସେଟା ଗୋଟେ ଟ୍ରେଣ୍ଡରେ ଚାଲିଛି, ତ ସେଇ ଡିମାଣ୍ଡ ବି ଆସେ ଆପଣଙ୍କ ମଞ୍ଚ ଉପରେ ଆସେ?
ଓ ମାଇ ଗଡ୍, ହଁ ନିହାତି। ହଁ, ଆସେ ତ। ମାନେ ଯେତେବେଳେ ସେଇଟା ଏବେ ତ ବାହାରିଲା, ଯାତ୍ରା ବନ୍ଦ ଥିଲା, କିନ୍ତୁ ଏବେ ମୁଁ ଯେତେବେଳେ ଆମ ଡାକୁଛନ୍ତି ଇଣ୍ଡିଭିଜୁଆଲ ମେଲୋଡ଼ି ପାଇଁ, ତ ମ୍ୟାଡ଼ାମ୍ ସେଇ ଗୀତ ଟିକେ ଗାଉନାହାନ୍ତି।
ହଁ, ଏବେ ତ ବାହାରିଛି, ବନ୍ଦ ଥିଲା। ସେଇ ଗୀତଟା ଟିକେ ଗାଆନ୍ତୁ।
ତାହେଲେ ଆମେ ବି କହିବୁ ଟିକେ ଗାଉନାହାନ୍ତି।
ସେ ଭାଷା ଆକ୍ଚୁଆଲି ମୁଁ ମାନେ ସେ କ'ଣ କହୁଛି ଜାଣିନି, କିନ୍ତୁ ସ୍ୱରଟା ଗାଇଦେବି। ଆଉ ଯଦି ଆପଣ
ପ୍ଲିଜ
ଠିକ ଅଛି।
କହିବେ।
ପ୍ଲିଜ ପ୍ଲିଜ।
ମାନିକେ ମାଙ୍ଗେ ହିତେ ହୁତୁଏ ନୁରା ହେଙ୍ଗୁମ ୟାବି ଲେବି ଲେବି କେରିଏ ନୁବେ ନାକେ ମାଗିଏ ନେହା ମେହା ୟାବି ସି ବେବି ମା ଇତେ ଲାଗେ ମେ ଦେବେତନା ନୁରୁ ପ୍ରେମ କେ ପେଡଲନା ତୁವೆ ନାରୀ ମନ ମାରି ସୁକୁମାରୀ ನುಬೆತಮಾ ನಾ ಇತ ಲಾಗೆ ಮೆ ದೇವತನ ನುರು ಪ್ರೇಮ ಕೆ ಪೆಡಲನ ತುವೆ ನಾರಿ ಮನ ಮಾರಿ ಸುಕುಮಾರ ದೇವತನ।
ଚମତ୍କାର ଚମତ୍କାର ଚମତ୍କାର।
ବହୁତ ବହୁତ ସୁନ୍ଦର।
ଆଚ୍ଛା, ବାହାଘର 2010ରୁ ହେଲାଣି, 2010ରୁ ହେଲାଣି। ନିହାତି ଭାବରେ ସମସ୍ତେ ପଚାରୁଥିବେ ପୁଅ ଝିଅ କ'ଣ ଅଛି, ଏବଂ ଆମେ ବି ଟିକେ ଜାଣିବା ପାଇଁ ଚାହିଁବୁ, ସେ ବିଷୟରେ ଟିକେ ଖୁଲାସା ହଉ।
ହଁ, ମୋର ଗୋଟେ ଝିଅ, 9 ବର୍ଷ ହେଲା।
ଆଚ୍ଛା,
ହଁ।
9 ବର୍ଷ ହେଲା।
ସେ ବି ଗାଉଛନ୍ତି?
ନା, କହିଲା ତାଙ୍କ ୟଙ୍ଗ ଫିନିକ୍ସରେ ପଢ଼ୁଥିଲା।
ହୁଁ ହୁଁ
ତାଙ୍କର ମ୍ୟାମ୍ ଫୋନ୍ କଲେ କି ଆମର ସ୍କୁଲରେ ଆନୁଆଲ୍ ଫଙ୍କସନ୍, ସେ କେଉଁଥିରେ ପାର୍ଟିସିପେଟ୍ କରିବ? କହିଲା, ନା, ମୁଁ କେଉଁଥିରେ ନେବିନି। କାହିଁକି ନା ମୋ ବାବା ମାମା ତ ଗୀତ ଗାଉଛନ୍ତି ବୋଲି ବାହାରେ ବୁଲୁଛନ୍ତି, ଯଦି ମୁଁ କଳାକାର ହେଇଛି ବାହାରେ ବୁଲିବି, ମୋର ସେ ଦରକାର ନାହିଁ।
ଓକେ।
ଓହୋ, ତ ଯେହେତୁ ଆପଣ ରହୁଛନ୍ତି, ଆକ୍ଚୁଆଲି ଝିଅ କାହା ପାଖରେ ରହୁଛି?
ମୋ ମା ଅଛନ୍ତି, ବାପା, ଆଉ ମୋ ବଡ଼ ଭଉଣୀ, ସେ ଗାଁରେ ମ୍ୟାରେଜ୍ କରିଛି, ସିଏ ତାକୁ ସମ୍ଭାଳିଛି। ଆଉ
ବାପ ଝିଅ କେତେ କ୍ଲୋଜ୍ ଆପଣ? Because ଝିଅଙ୍କର ବହୁତ କ୍ଲୋଜ୍ ଥାନ୍ତି ବାପା।
ବହୁତ ନିଶ୍ଚିତ,
ସୋ ବାପ ଝିଅ କ'ଣ ମସ୍ତି କରନ୍ତି? ବାପ ଝିଅ କ'ଣ
ବହୁତ। ମୁଁ ତ ତାକୁ ସମୟ ଦେଇପାରେ ନା ଯେତିକି।
କ'ଣ ନାଁ ଦେଇଛନ୍ତି ତାଙ୍କର?
ଆଦ୍ୟାଶା।
ଆଦ୍ୟାଶା।
ଆଚ୍ଛା,
ତା ନିକ୍ ନେମ୍ ରିଚା।
ଓକେ, କେତେ ସମୟ ଦିଅନ୍ତି ଆପଣ ସତ କହିଲେ?
ମୁଁ ସମୟ ଦେଇପାରେ ନା ଆକ୍ଚୁଆଲି, ସତ କଥା। କିନ୍ତୁ ଆମ ଛୁଆଟା ପାଇଁ
ଯୋଉ ସମୟ କଥା କହିଲେ, ଯେହେତୁ ଲକଡାଉନ ଏବେ ହେଲା, ସଟଡାଉନ ହେଲା, ତ ଆପଣ ଯୋଉ ରହିଲେ ସେଇ ସମୟରେ
ମୁଁ ଲକଡାଉନରେ ଆସି ଭୁବନେଶ୍ୱରରେ ରହିଲି।
ହୁଁ ହୁଁ
ଯେତିକି ସମୟ ଗଲି, ଯେଉଁ ଗୋଟେ ଦିନ ଛୁଟିରେ ଗଲି, ସେ ଯାଇ ଟ୍ୟୁସନ୍ ପଳେଇ ଯାଇଥିବ, ସେଇଠୁ ଆସିବ ସେ ରାତିରେ ଟିକେ ଯେଉଁ ଅଧଘଣ୍ଟା।
ଡିମାଣ୍ଡ କରନ୍ତି ଝିଅ ଆଦ୍ୟାଶା ଆପଣଙ୍କ ପାଖରେ?
ହଁ, ନିଶ୍ଚିତ। ବାବା ମୋର ଏଇଟା ମମି ଆଗରେ କହିବନି,
ବାବା ରହୁନ,
ହଁ
କାରଣ ଇଏ ଗାଳି କରିବେ।
ହଁ, ତାହେଲେ ମମି ବାଡ଼ଉଥିବେ ଆଉ କଣ?
ମମି ଆଗରେ କହିବନି। ହଁ, ନିଶ୍ଚିତ।
ଆଦ୍ୟାଶା ମମି ବେଶୀ ବାଡ଼ଉଥିବେ ନା?
ନାଇଁ, ସେ ମାରିବେନି, କିନ୍ତୁ ଗାଳି କରିବେ ସବୁବେଳେ, କହିବେ ତମ ଝିଅ ଏମିତି କରୁଛି, ସେମିତି କରୁଛି, ମୁଁ ଘର ଛାଡ଼ି ପଳେଇବି, ସେ ମରିଯିବି, ଅମୁକ କରିବି, ଧମକ କରିବି କହିବେ।
ସେଇଟା ସବୁ।
ମୁଁ କହେ ଛୋଟ ପିଲା ସେ, ଯଦି କ'ଣ ଦୁଷ୍ଟ ହେଲା, ଆଉ ସେ ଏଇ ବୟସରେ ସେ ଦୁଷ୍ଟ ହବନି, ଆଉ ତମେ ଏମିତି ରାଗିଲେ କେମିତି ହବ?
ନା, ଆକ୍ଚୁଆଲି ସାନ ଭଉଣୀର ଗୋଟେ ଝିଅ ଅଛି, ତା ନାଁ ସାନଭି, 4 ବର୍ଷର।
କେନ୍ଦ୍ରାପଡ଼ା ରକ୍ତ ଅଛି, ଟିକେ ଦୁଷ୍ଟାମି ନ କଲେ କେମିତି ହବ?
ମୋ ଦେହ ଖରାପ ପାଇଁ ଆମେ ତାଙ୍କୁ ଆଣିଛୁ। ତାଙ୍କ ଶାଶୁଘର ବହୁତ ଭଲ, ଯେ ନମିତାର ଦେହ ଖରାପ, ତାର ମେଡ଼ିସିନ ଖାଇବା ଟାଇମ୍ରେ, ଖାଦ୍ୟ ଖାଇବା ଟାଇମ୍ରେ।
ଦେହ ଖରାପ କଥା ଉଠିଲାଣି, ଡକ୍ଟର କୋଉ ଡକ୍ଟର ଆପଣଙ୍କର ସେବା କରେ?
ହଁ, ନିହାତି ଡକ୍ଟର ଭିକେସନ ଗୁପ୍ତା, ମୋର ସେ ଭଗବାନ କହିବାକୁ ଗଲେ ଚଳିବ। ମୁଁ ସିନା ପ୍ରକୃତ ଭଗବାନଙ୍କୁ ଦେଖିନି, କିନ୍ତୁ ସିଏ ମୋର ଦ୍ୱିତୀୟ ଭଗବାନ। ଯେ ମୋର ଏ ମେଡ଼ିକାଲ ରିପୋର୍ଟ ମୋର ବହୁଆଡ଼େ ଯାଇଛି, ଏମିତିକି ଆମର ଓଡ଼ିଶା ବାହାରକୁ ମଧ୍ୟ ଯାଇଛି। ଯେହେତୁ ମୋର ପାନକ୍ରିଆଟିକ୍ ଷ୍ଟୋନ୍ ହେଇଥିଲା, ସମସ୍ତେ କହିଲେ ଅପରେସନ୍ ସକ୍ସେସ୍ ହେବନି, ଅପରେସନ୍ କରନି। କିନ୍ତୁ ଇଏ ଡକ୍ଟର ମୋତେ ହଠାତ୍ ଆମର ଜଣେ ଦାଦା, ସିଏ ତାଙ୍କ ପାଖରେ ନେଇ ପହଞ୍ଚେଇଲେ, ଚିତ୍ତ ଦାଦା ପହଞ୍ଚେଇଲେ। ସେ କହିଲେ ହଁ ଅପରେସନ୍ କରିଦେବି, କିନ୍ତୁ ମୋ ଉପରେ ବିଶ୍ୱାସ ଅଛି ତ? ମୁଁ କହିଲି ଏମିତି ସବୁଦିନ ଯନ୍ତ୍ରଣା ପାଇବା ଅପେକ୍ଷା ଯଦି ମୁଁ ବଞ୍ଚିବାର ଥିବ ବଞ୍ଚିବି, ମରିବାର ଥିଲେ ମରିବି, ମୋତେ ଅପରେସନ୍ କରିଦିଅନ୍ତୁ। ମାନେ ମୁଁ ଦେଖିବା ପାଇଁ ଯାଇଛି, ସେ କହିଲେ ହଁ ଅପରେସନ୍ କରିଦେବି, ମୁଁ ରହିଗଲି।
କାଲି କରିବି ଅର୍ଜେଣ୍ଟ।
କାଲି ଅପରେସନ୍ ହେବ, ସାଙ୍ଗେ ସାଙ୍ଗେ ଇସିଜି କରିଦେଲେ, ସାଙ୍ଗେ ସାଙ୍ଗେ ସବୁ ହେଇଗଲା।
ବାବା,
ମୁଁ ତ ଖାଲି ପେଟରେ ଥିଲି, ସାଙ୍ଗେ ସାଙ୍ଗେ ସବୁ।
ତାହେଲେ ଆପଣଙ୍କ ପାଇଁ ଦ୍ୱିତୀୟ ଭଗବାନ ସେ।
ହଁ ନିହାତି।
ନିଶ୍ଚିତ
ତାପରେ ମୋର ଯେତେ ଫ୍ୟାନ୍ସ ଅଛନ୍ତି, କେତେ ବ୍ଲଡ଼ ଦରକାର ହେବ କ'ଣ ହେବ, ମୋତେ ଝିଅ କରିଛନ୍ତି। ତାଙ୍କ ଘର ହେଉଛି ଆମର ଅଡ଼ଶପୁର। ତାଙ୍କର ଗୋଟେ ଅଛି, ସେ ବ୍ଲଡ଼ ଡୋନେଟ୍ କରନ୍ତି ପ୍ରତିବର୍ଷ, ରମେଶ ସାର୍। ସିଏ ବ୍ଲଡ଼ ଆରେଞ୍ଜ କରିଦେଲେ। ଇଏ ଲାଇନ୍ରେ ଛିଡ଼ା ହେଇଛନ୍ତି ବ୍ଲଡ଼ ଆଣିବା ପାଇଁ, ସାଡ଼େ ମେଡ଼ିକାଲ ଆସି ବ୍ଲଡ଼ ପହଞ୍ଚିଗଲାଣି।
ଆଚ୍ଛା,
ମୋତେ ବହୁତ ହେଲ୍ପ କରିଛନ୍ତି। ଆଉ ବିଶେଷ କରି ମୋର
because fan ମାନେ ହିଁ ତ ସବୁ କିଛି।
କାହିଁକିନା ଆପଣମାନେ ତ ଏଇଟା ହିଁ କମେଇଛନ୍ତି, ଏ ଭଲ
ନିଶ୍ଚିତ
ହଁ ଏମିତିକି
ପାଇବା।
ନିଶ୍ଚିତ।
ଅଛନ୍ତି, ମୁଁ ଆଜି ବି ମୋ ଭାଇ ନାହିଁ ବୋଲି ମୁଁ କେବେ ଫିଲ୍ କରିନି। ଏ ଯାତ୍ରାରୁ ଦେଖିକି ମୋତେ କେତେ ଜଣ ବହୁତ ଭଲ ପାଆନ୍ତି। ମୁଁ ଯଦି ମାଗିବି ଭାଇ ମୋତେ ତୁମ ଜୀବନ ଦରକାର, ସେ ବି ଦେଇଦେବେ। ନାରାୟଣ ଭାଇ, ବୀର ଭାଇ, ଆଉ କାର୍ତ୍ତିକ, ସତ୍ୟ। ଏଇ ଯେଉଁ ସତ୍ୟ କଥାଟି ମୁଁ କହିବି, କାର୍ତ୍ତିକ ସତ୍ୟ ଏଇ ଦୁଇ ସାଙ୍ଗ। ଯଦି ମୁଁ ଆଜି ଯେଉଁ ଆଙ୍କରିଂ କରୁଛି, କହିବେ ଅପା ଆଜି ମୁଁ ଏ ଲେଖାଟା ପଠାଉଛି, ଟିକେ କହିବ କେମିତି ଲାଗୁଛି, ମୁଁ କହିବି। ସେଠୁ ତାପରେ ଅପା ବଢ଼ିଆ ହେଲା, ମୋର ଆହୁରି ଇଣ୍ଟରେଷ୍ଟ, ସତ୍ୟ ଆଉ ଟିକେ ଲେଖିଦେବ। ଆଉ ଆପଣ ଜାଣିଥିବେ ଚଗନ ଭାଇ, ଯେଉଁ ଦୟା ଭାଇ ଚଗନ ଭାଇ ଯୋଡ଼ି, ଚଗନ ଭାଇଙ୍କ ତ ଲେଖା ବହୁତ ଉଚ୍ଚକୋଟୀର।
ହୁଁ ହୁଁ
ମୁଁ ଚଗନ ଭାଇଙ୍କ ପାଇଁ ଆଜି ମୋତେ ସତରେ ସଫଳତାର ସିଡ଼ି ଚଢ଼ି ପାରିଛି। ଚଗନ ଭାଇ ବହୁତ ସୁନ୍ଦର ଲେଖା ଦିଅନ୍ତି ମୋତେ।
ଓକେ,
ଆଉ ଆପଣମାନେ ଭାବୁଥିବେ ମୁଁ ନିଜସ୍ୱ, ନା ନିଜସ୍ୱ କିଛି ଅଛି, କିନ୍ତୁ ଅନ୍ୟମାନଙ୍କ ପ୍ରେରଣା ମୋ ପାଇଁ ସବୁକିଛି।
ଅନ୍ୟମାନଙ୍କର ଭଲ ପାଇବା ବି ଦରକାର।
ନିହାତି।
ଆରେ ଚଗନ ଭାଇ, ମୋ ପାଇଁ ଲେଖା ଦଉନ। ଆଚ୍ଛା, ରାଜ ଭାଇ ବହୁତ ଚୁପ୍ ରହୁଛନ୍ତି, କିନ୍ତୁ ୟା ପରେ ସେ ବହୁତ ସାରା ଗୀତ ଗାଇବେ।
ହଁ, କିନ୍ତୁ ସ୍ମାଇଲ୍ ଗୋଲ୍ଡ ବ୍ରେକ୍ ପରେ।
କେତେବେଳେ?
ଆଜ୍ଞା
Let's take a Smile Gold break.
Break ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ, ସେ ଗୋଟିଏ ମୁଁ କେପି, ଆମ ସାମ୍ନାରେ ଅଛନ୍ତି ନମିତା ଏବଂ ରାଜକିଶୋର, ଯାହାଙ୍କ ସହିତ କଥାବାର୍ତ୍ତା ଜାରି ରହିଛି ଏବଂ ଆପଣମାନେ ମଧ୍ୟ କଥା ହେଉଛନ୍ତି, ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଫୋନ୍ କରୁଛନ୍ତି, ପ୍ରଶ୍ନ ମଧ୍ୟ କରୁଛନ୍ତି।
ରାଜ ନମିତା।
ଯାତ୍ରା ଗୀତ ଗାଇବା it's okay and ସେଟା ରିହର୍ସାଲରେ ଶିଖା ହେଇଯାଏ, କିନ୍ତୁ ଷ୍ଟେଜକୁ ଆସିଲା ପରେ ତାର ଟିକେ ଟିକେ ସୁର ବଦଳାଇବାକୁ ବି ପଡ଼େ। ଆପଣମାନେ ବି ଟିକେ ଟିକେ ଏକ୍ସଟେମ୍ପୋରେ ତାର ଟିକେ ଚେଞ୍ଜ କରନ୍ତି।
ଆଜ୍ଞା ଆଜ୍ଞା
ବେଳେବେଳେ ମ୍ୟୁଜିକ୍ ଡିରେକ୍ଟର ମାନେ ଗାଳି ବି ଦିଅନ୍ତି। ଏମିତି କେତେବେଳେ
ନିଶ୍ଚିତ।
ଅଧିକା ହେଇଗଲେ ତ ଗାଳି ଦେବେ ନା,
ଘଟିଛି? ଗାଳି ଦିଅନ୍ତି, ପରେ ଯେତେବେଳେ କ୍ୟାମ୍ପକୁ ଆସନ୍ତି ଦେଖନ୍ତି କି ମୁଁ ତତେ ଏଇଟା ଶିଖେଇଥିଲି, ନାଇଁ ନାଇଁ ଭଲ ଲାଗୁଛି, ଯଦି ବି ଚେଞ୍ଜ ହେଇଥାଏ ଗୋଟେ ଭଲ ଲାଗୁଛି, ନାଇଁ ଭଲ ଲାଗୁଛି,
ହଁ ନିଶ୍ଚିତ।
ବଟ୍ କିନ୍ତୁ ବେଳେ ବେଳେ ଭଲ ଲାଗେନି,
ଆଜ୍ଞା ଆଜ୍ଞା।
ଗାଳି ହୁଏ।
ବେଳେ ବେଳେ
ଗାଳି କରନ୍ତି,
ଆବଶ୍ୟକତା ଠାରୁ ଅଧିକା ହେଲେ
ହଁ,
ସମସ୍ତେ
ଭଲ ଲାଗିବ କି ସେମିତି?
ସେମିତି କେତେବେଳେ ହେଇଛି ଗାଳି ଆପଣଙ୍କୁ?
ନା ନା
ଗାଳି।
ଯେହେତୁ ଲକଡାଉନ ସଟଡାଉନରେ ପ୍ରାୟ ସବୁ ଆମେ ଦେଖିଲୁ ଯାତ୍ରା କଳାକାର ମାନେ ନିଜର ୟୁଟ୍ୟୁବ ଚ୍ୟାନେଲ ଖୋଲିଲେ, ଗୀତ ଯେଉଁମାନେ ଯେମିତି ଆପଣ ସିଙ୍ଗର ହେଲେ, ତ ଆପଣ ସେମିତି କିଛି ଭାବିନାହାନ୍ତି କରିବା ପାଇଁ?
ହୁଁ ହୁଁ।
ନା, ମୁଁ
ନା, ମୁଁ କେବେ କେବେ ବି ଫଟୋ ଏଗୁଡ଼ା କିଛି ୟୁଟ୍ୟୁବରେ ଭିଡ଼ିଓ
କାହିଁକି ଭାବିନାହାନ୍ତି?
ହଁ, ମୁଁ ବି ଦେଖିଲି ଯାହା ଫଟୋ ନମିତାଙ୍କର ପାଇଲି, ଆପଣଙ୍କର ଫଟୋ ବହୁତ କମ୍ ପାଇଲି।
ଛାଡ଼େ ନା। ନା, ମୋର କେବେ ମୁଁ ସେଗୁଡ଼ା ଲାଇକ୍ କରେ ନା।
ସେ ବି ନମିତାଙ୍କ ସହିତ ଅଛି ବୋଲି ପାଇଗଲି।
ନିଶ୍ଚିତ।
ମାନେ
ତାପରେ
ଯିଏ ଯୋଉଠି ଷ୍ଟେଜ ଉପରେ ଯିଏ ଉଠେଇଦେଲେ ଉଠେଇଦେଲେ, ହେଲେ ମୁଁ ସେ ମୋତେ କାହିଁ ଗୋଟେ
କଣ ପାଇଁ? ହଁ,
ମାନେ ଯେହେତୁ ଯାତ୍ରାର ଗୀତ ଗୁଡ଼ିକ ସେଇ ଷ୍ଟେଜରେ ପରଫର୍ମାନ୍ସ ହେଉଛି, ଫେମସ୍ ହେଉଛି, କିନ୍ତୁ ସିନେମା ଗୀତ ଯେମିତି ଆମେ ଖୋଜିଲେ ପାଇଯାଉଛୁ, ସେଇଟା ଟିକେ ଲାଗୁନି ଆପଣ ଯଦି ଆପଣମାନେ ହିଁ ଯଦି ସେ ଷ୍ଟେପ୍ ନ ନେବେ ତାହେଲେ ସେ ଗୀତଟା ପପୁଲାର ହେଇପାରିବନି।
ଲାଗେ। ଆଜ୍ଞା ଆଜ୍ଞା।
ହଁ ସେଇଟା ଠିକ୍, କିନ୍ତୁ ଏବେ ବାହାରୁଛି, ଆସିଲାଣି।
ହଁ ସେଇଟା
ତ ଆପଣ ଆମେ ଆଶା କରିବୁ ଦି ଜଣ ସିଙ୍ଗର ଯୋଡ଼ି ଅଛନ୍ତି ମାନେ ସେଇଟା ଗୋଟେ ଆସିବ ବୋଲି, ଆଗକୁ ଗୋଟେ ପ୍ଲାନ୍
ନିଶ୍ଚିତ
ନିହାତି ଭାବରେ,
କରାଯାଉ।
ନିଶ୍ଚିତ।
ନିହାତି ପ୍ଲାନ୍ କରାଯାଉ।
ନିହାତି ନିହାତି ନିହାତି
ପୁରନ୍ଦର ଅଛନ୍ତି, ନମସ୍କାର
ନମସ୍କାର ସାର୍।
ଆଜ୍ଞା, କୋଉଠୁ କହୁଥିଲେ
ଆଉ ହଁ ଆଜ୍ଞା, ଆଜି ଯୋଉ ଉପସ୍ଥାପକ ଯୋଉ ଅଛନ୍ତି ଆମର ନାଟ୍ୟ ମଞ୍ଚ କଳାକାର, ମୁଁ ତାଙ୍କୁ ଆଜି ଉପସ୍ଥିତିରେ ବହୁତ ଭଲ ଲାଗିଲା।
ଆଜ୍ଞା?
ମୁଁ ଷ୍ଟାର୍ଟିଂରେ ଫୋନ୍ ଲଗେଇଥିଲି, କିନ୍ତୁ ଫୋନଟା
ଲାଗିଗଲା ଆଉ କଣ?
ରିସିଭ୍ କଲେ ନାହିଁ। ପରେ ପୁଣି ଚେଷ୍ଟା କରିକି ଲଗେଇଲି।
ହଉ କୁହନ୍ତୁ।
ଆଉ ଯାହା ବି ମୁଁ ଗୋଟେ ଏଇ ମ୍ୟାଡ଼ାମ ସାର୍ଙ୍କୁ ମୁଁ ପଚାରିବି ଯେ ଗୋଟେ ଉପସ୍ଥାପକର ଯୋଗ୍ୟତା କ'ଣ ବେଶୀ କିନା ରହିବା କଥା।
ଓକେ ଆଜ୍ଞା, thank you, thank you.
ଆଜ୍ଞା, ଠିକ ଅଛି, କୁହନ୍ତୁ।
ଉପସ୍ଥାପକର ଯୋଗ୍ୟତା କ'ଣ ରହିବା ଦରକାର, କ'ଣ ସବୁ ଜାଣିବା ଦରକାର ଜଣେ ଯଦି ଯାତ୍ରାରେ ଉପସ୍ଥାପକ ହେବ ତାହେଲେ କ'ଣ କରିବା ଦରକାର ନିଜକୁ?
ନିହାତି ଭାବରେ। ଆମେ ଖାଲି ଦର୍ଶକଙ୍କ ମନୋରଞ୍ଜନ କରୁନୁ, ମନୋରଞ୍ଜନ କରିବା ସହିତ କେତେ ନୀତି ଶିକ୍ଷା ମଧ୍ୟ ଦେଉଛୁ, ଯେଉଁଥିପାଇଁ କି ଆମର ଆଙ୍କରିଂରେ ଅନୁଚିତା ରହୁଛି।
ଆଜି ଦେଖୁଛନ୍ତି ସୋସିଆଲ ମିଡ଼ିଆରେ ସବୁ ଦିନକୁ ଦିନ କ'ଣ ସବୁ ଭାଇରାଲ ହେଉଛି, ଧର୍ଷଣ ହଉ, ମର୍ଡ଼ର ହଉ, କନ୍ୟା ଭ୍ରୂଣ ହତ୍ୟା ହଉ, କି ଆମର ପଥପ୍ରାନ୍ତ ବିଷୟରେ ଗଲାବେଳକୁ କେଉଁଠି ବୃକ୍ଷରୋପଣ ହଉ। ଏବେ ଯେଉଁ ରିସେଣ୍ଟ ଆମର କରୋନା ଚାଲିଛି ବି ସରିନି, ତୃତୀୟ ଲହରୀ ବି ଆସୁଛି କହୁଛନ୍ତି, କରୋନା ସଚେତନ ମଧ୍ୟ ଦଉ, ଲାଙ୍ଗୁଡ଼ ଅଛି।
ମାନେ ହାତୀ ପଳେଇଛି ତା ଲାଙ୍ଗୁଡ଼ ଅଛି। ହଁ।
ଆଉ ତେଣୁକରି ନିହାତି ଭାବରେ ଖାଲି ମୁଁ ପାଠ ପଢ଼ିକିରି ଯୋଗ୍ୟତା ହାସଲ କରିବି ନା, ଆଉଟ୍ ନଲେଜ ବି ଖଟିବା ଦରକାର ଆଜ୍ଞା। ସେମିତି କହିବାକୁ ଗଲେ ମୁଁ ବେଶୀ ପାଠ ପଢ଼ିନି, କିନ୍ତୁ ମୁଁ ସବୁ ଦେଖିକିରି ଶିଖିକିରି ସମସ୍ତଙ୍କଟାକୁ ଇଏ କରି କହୁଛି। ଆଉ
ଶିଖିବାର ଉତ୍ସାହଟି ଯଦି ରଖିଥିବେ, ସେଇଟା ହିଁ ହେଉଛି ସବୁଠାରୁ ବଡ଼ ଯୋଗ୍ୟତା, ତାହେଲେ ଆପଣ କରିପାରିବେ ବହୁତ କଥା। ଶାଶ୍ୱତ ଅଛନ୍ତି ଗୋପରୁ। Good morning
hello
Shashwat ଭାଇ।
ଆଜ୍ଞା।
ଆପଣ ଟିଭିର ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ,
ସମସ୍ତଙ୍କୁ।
ଆଜ୍ଞା।
ଟିଭି ମୋର ମ୍ୟୁଟ୍ ଅଛି,
ଅଳ୍ପ ଟିକେ ମ୍ୟୁଟ୍ କରିଦିଅନ୍ତୁ ଟିଭିର ଭଲ୍ୟୁମଟା।
ଟିଭି ପୁରା ମ୍ୟୁଟ୍ ଅଛି।
ଶାଶ୍ୱତ ଭାଇ,
ଆଜ୍ଞା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ପ୍ରଶ୍ନ?
ନମି ବାବାଙ୍କୁ ଆଉ ଆପଣ ସମସ୍ତଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କାର୍ତ୍ତିକ ପୂର୍ଣ୍ଣିମା ଆଜି ନୁହେଁ ମ, କାଲି।
ଆପଣଙ୍କୁ ବି
ଆସନ୍ତାକାଲି ପାଇଁ
ହଁ ହଁ,
ଆଡ଼ଭାନ୍ସ।
ଆଡଭାନ୍ସ। ଆଉ ନମି ବାବାଙ୍କୁ ତ ଆଗରୁ ମୁଁ ବହୁତ ଆଗରୁ ଜାଣିଛି, ଯେହେତୁ ଆମ ଅଞ୍ଚଳର ଆଉ ବହୁତ ପ୍ରୋଗ୍ରାମ ବି କରନ୍ତି ତାଙ୍କୁ ମୁଁ ଜାଣିଛି, ବହୁତ ଭଲ ଗୀତ ଗାଆନ୍ତି। ଆଉ ତାପରେ ଯେତେବେଳେ ଯାତ୍ରା ରଙ୍ଗମହଲରେ ଯେତେବେଳେ ଯୋଉ ଶ୍ରେଷ୍ଠ ଦର୍ଶକ ଆୱାର୍ଡ ଦେଇଥିଲେ ନମି ବାପାଙ୍କ ହାତରେ ମୁଁ ପାଇଥିଲି, ମନେ ଥିବ ନ ମନେ ଥିବ ମୁଁ ଜାଣିନି। ତାପରେ ତାଙ୍କର ଯୋଉ ସରୋଜ ଭାଇ, ତାଙ୍କ ଭଉଣୀଙ୍କ ହଜବେଣ୍ଡ, ସାନ ଭଉଣୀଙ୍କ ହଜବେଣ୍ଡ, ସେ କହିଲା ଆରେ ତୁ ରାଜୁ ଭାଇ ଆକୁ କେମିତି ଜାଣିଲୁ?
ଓହୋ
ମୁଁ କହିଲି ନାଇଁ ନାଇଁ, ମୁଁ ଯାଇଥିଲି ଆୱାର୍ଡ ନେଇଥିଲି, ଆଉ ନମି ବାପାଙ୍କୁ ଆଗରୁ ଜାଣିଥିଲି। ନା ଆରେ ସିଏ ମୋ ଆରେ ଭାଉଜଙ୍କର ସିଏ ବଡ ଭଉଣୀ ଆଉ ଏମିତି। ତାପରେ ମୁଁ ଆଉ ଜାଣିଗଲି। ତାପରେ ଆସ୍ତେ ଆସ୍ତେ ନମି ବାପାଙ୍କର କ୍ରେଜ ବଢିଲା ଯାତ୍ରା ଇଣ୍ଡଷ୍ଟ୍ରିରେ, ଯାଉ ବହୁତ ଆଗକୁ ଯାଇଛନ୍ତି, ଆଉ ଆଗକୁ ଯାଆନ୍ତୁ, ଜଗନ୍ନାଥ ତାଙ୍କର ଦେହ ଭଲ ରଖନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ରହିବ, ଗୀତ ତମ ଗାଁ ଜଗନ୍ନାଥ ଆମ ଗାଁ ଆହ୍ଲାଦ ସ୍ୱର୍ଣ୍ଣମହଲରୁ, ତାର ଯୋଉ ଲଭ୍ ସଙ୍ଗଟା ଥିଲା ସେଥିରୁ ଗାଇକି ଶୁଣେଇବେ ଆମ ଆଜିର
ଓହୋ,
ନିଶ୍ଚୟ ଆମେ ଅନୁରୋଧ କରିବୁ, ଯଦି ସେ ଲିରିକ୍ସ ମନେ ଥାଏ ତାହେଲେ ଆମେ ସେଇ ଗୀତଟି
ଦର୍ଶକମାନଙ୍କୁ।
ତାହେଲେ ନିଶ୍ଚୟ ଶୁଣେଇବି।
ଶୁଣିବା। Thank you Shashwat phone କରିଥିଲେ। ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଯାତ୍ରା କଳାକାରକୁ ଭଲ ପାଉଥାନ୍ତୁ ଏବଂ ବ୍ରେକଫାଷ୍ଟ ଓଡ଼ିଶା ନିଜେ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ଦେଖିବା ପାଇଁ ମଧ୍ୟ ୟାକୁ ସେୟାର କରୁଥାନ୍ତୁ।
Thank you. ଗୀତ, ହଁ,
ଗୀତର ଅନୁରୋଧ ତ ବହୁତ ଆସିଲାଣି।
ହଁ, ନିହାତି ଭାବରେ, କାହିଁକି ନା ଏଇ ଲଭ୍ ସଙ୍ଗଟା ମୋର ବହୁତ ଫେଭରେଟ୍ ସଙ୍ଗ, ଆଉ ଦର୍ଶକମାନେ ବି ଏ ଗୀତଟା ବହୁତ ଲାଇକ୍ କରୁଛନ୍ତି। ଆଉ ବିଶେଷ କରି ଆମର ଯେ ହିରୋଇନ୍ ଥିଲେ କାବେରୀ ଅପା, ତ ନମି ସେ ଗୀତଟା ମୁଁ ଯେତେବେଳେ ମରିକି ଶୋଉଛି ତୁ ଗାଇ ଦେଉଛୁ ନା, ମୋ ଆଖିରେ ଲୁହ ଗଡ଼ି ଯାଉଛି, ଆଉ ମୋତେ ଲାଗୁଛି କି ମୁଁ ଆଜି ଉଠି ବସି ପଡ଼ିବି କି।
ହଁ,
ବହୁତ ମୋର ଫେଭରାଇଟ୍ ସଙ୍ଗ ସେଇଟା, ନିଶ୍ଚିନ୍ତ ଭାବରେ ଗାଇବି।
ଦିଲେନ ହଉ।
ସାଥିରେ ସାଥିରେ ତୁ ମୋ ଆରମ୍ଭ, ତୁ ମୋ ଇତିରେ, ତୁ ମୋ ଆରମ୍ଭ, ତୁ ମୋ ଇତିରେ, ତୋ ପାଇଁ ହସିବି, ତୋ ପାଇଁ କାନ୍ଦିବି, ତୋ ପାଇଁ ଚାଲିବି, ତୋ ପାଇଁ ଝୁଣ୍ଟିବି ସବୁଦିନ ସବୁ ରାତିରେ। ସାଥିରେ ସାଥିରେ ତୁ ମୋ ଆରମ୍ଭ, ତୁ ମୋ ଇତିରେ, ତୁ ମୋ ଆରମ୍ଭ, ତୁ ମୋ ଇତିରେ।
ବହୁତ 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 ସୁନ୍ଦର।
ଚମତ୍କାର ଚମତ୍କାର। ରାଜ ଭାଇ, ବେଳେ ବେଳେ କଣ୍ଠଶିଳ୍ପୀ ମାନଙ୍କର ଗଳା ବି ଖରାପ ହେଇଯାଏ ଏବଂ ଯାତ୍ରା ଯେ କି ବର୍ଷକୁ 365 ଦିନରୁ ମାତ୍ର 20 ଦିନ ଛୁଟି ମିଳେ, ତ 20 ଦିନ, 10 ଦିନ ସେପଟେ 10 ଦିନ ଏପଟେ।
ନିଶ୍ଚିତ ନିଶ୍ଚିତ ଆଜ୍ଞା ଆଜ୍ଞା
ସୋ ତା ଭିତରେ ଯଦି ଗଳା ଖରାପ ହୁଏ, କାଶ ହୁଏ, ଅନ୍ୟାନ୍ୟ କଥା ଘଟିଯାଏ,
ଦେହ ଖରାପ ହୁଏ
ଆଜ୍ଞା
ସେତେବେଳେ କ'ଣ କରନ୍ତି, କେମିତି କ'ଣ ଆଡ଼ଜଷ୍ଟ କରନ୍ତି? Because love ସଙ୍ଗ ଗାଇବା, ବହି ଗୀତ ଗାଇବା ପାଇଁ ନିହାତି ଆବଶ୍ୟକ ଥାଏ।
ତାପରେ ଯେହେତୁ ଆପଣ ରାତି ଅନିଦ୍ରା ସମସ୍ତେ ହଉଛନ୍ତି, ଯୋଉ ଶୋଇବା ମେନ୍ ଟାଇମଟା, ଗଳା ଉପରେ ବି ପ୍ରେସର ପଡୁଥିବ।
ନିଶ୍ଚିତ।
ସୋ
ଆମର ଜଣେ ମୋ ସାଙ୍ଗରେ ବି ଆଉ ଜଣେ ପୁଅ ସିଙ୍ଗର ରହେ, ଯଦି ମୋର କିଛି ଟ୍ରବୁଲ୍ ହେଲା ସେ ସାଙ୍ଗେ ସାଙ୍ଗେ ବି ଧରିଦେବ।
ହଁ, ଆଚ୍ଛା, ଏମିତି କେତେବେଳେ ପ୍ରୋବ୍ଲେମ ହେଇଛି?
ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ,
ନା କିଛି ହେଇନି।
ପ୍ରୋବ୍ଲେମ୍ ହୁଏ ମୋର, କାହିଁକିନା ମୁଁ ଏକା ଆଙ୍କର, ମୋର ଆଉ କେହି ନଥିବେ ଆଙ୍କର।
ହଁ ହଁ ହଁ,
ସିଙ୍ଗିଂ ଜଣେ ଚଳେଇ ଦେବ, କିନ୍ତୁ ଆଙ୍କର କିଏ କରିବ? କିନ୍ତୁ ମୁଁ ଟାଣି ଓଟାରି ଭିଡ଼ି ଓଟାରି କରିବା କଥା କରିବି, ଆଉ କ'ଣ।
ଓକେ। ମାନେ ସେମିତି କେତେବେଳେ ଦେହ ଖରାପରେ ବି କରିବାକୁ ବାଧ୍ୟ ହେଇଛନ୍ତି?
ବହୁତ କଷ୍ଟ ହେଇଛି। ହଁ, ନିହାତି। ସ୍ୱର୍ଣ୍ଣମହଲରେ ଥିଲାବେଳେ ମୋର ଏମିତି ପ୍ରୋବ୍ଲେମ୍ ହେଇଥିଲା ଭଏସ୍ର। ମୋ ଡକ୍ଟର ହେଉଛନ୍ତି Bikash Swarup Mishra, speech therapy doctor. ସେ ମୋତେ ଯାହା ପ୍ରେସକ୍ରାଇବ୍ କରିଥିଲେ, ମୁଁ ସେଇ ଅନୁସାରେ ମେଡ଼ିସିନ ଖାଇଥିଲି, ସବୁ ଠିକ୍ଠାକ୍ ଅଛି।
ବାह, ଚମତ୍କାର।
ଆଜ୍ଞା।
ବହୁତ ସୁନ୍ଦର। ଆଚ୍ଛା, ଏବେ ଆପଣ, ହଁ,
ଯେହେତୁ ଯୋଡ଼ି ଯୋଡ଼ି ରୁହନ୍ତି, ରୋଷେଇ କରି ଖାଆନ୍ତି ନା ମେସରେ ଖାଆନ୍ତି?
ନା, ମୁଁ ତ ଏକରେ ରୋଗୀ ଲୋକ ନା, ଆମେ ମେସ୍ରେ ଖାଉନା, କେବଳ ଭାତଟା ମେସ୍ରୁ ଆସେ, ଆଉ ସବୁ ମୁଁ ନିଜେ ବନାଏ।
ଆଚ୍ଛା, ରୋଷେଇ କିଏ କରେ?
ରୋଷେଇଟା କିଏ କରେ?
ଖରାବେଳଟା ମୁଁ କରେ, ତାପରେ ମର୍ଣ୍ଣିଂରେ ଯେତେବେଳେ ଆସେ ମୁଁ ତ ସାଡ଼ୁ ହାଲିଆ ହେଇକି ଆସିଥିବି, କିଛି ନାହିଁ, ଖାଲି ଗୋଡ଼ ହାତ ଧୋଇ ଦେଇ ପଡ଼ିଯିବି।
ହଁ, ଆଉ ସିଏ ଆଉ କ'ଣ ଇଏ କରିକି ଆସିଥିଲେ?
ସେ ମ୍ୟାଗି ଟିକେ ହଉ, ସୁଜି ଟିକେ ହଉ, ସିମେଇ ଟିକେ ହଉ, ଯାହା ଟିକେ ହଉ, ମୁଁ ଶୋଇଥିବି, ନେ ଖା ଖା ଖା, ପାଟିରେ ଖୁଆଇଦିଏ, ସେ ବାସନ ଫାସନ ପଡ଼ିଥିବ, ମୁଁ ଉଠିକି ମୋର କାମ କରିବି। ଆଉ ବେଳେବେଳେ ଯଦି ଦେହ ମୋର ସୁସ୍ଥ ଥିବ ତାହେଲେ ମୁଁ କରେ, କିନ୍ତୁ ସେ ପ୍ରାୟ କମ୍ କରନ୍ତି।
ରୋଷେଇ ଦି ଜଣଙ୍କ ଭିତରୁ କିଏ ଭଲ କରନ୍ତି?
କହିପାରିବିନି।
ନା, ଆମେ ଦି ଜଣ ଭଲ ରୋଷେଇଆ।
କହିଲେ ଘରେ ଟିଉସନ ହବ।
ନା, ଖୋଲା ଖୋଲି କହିବାକୁ ଗଲେ ଆମେ ଦି ଜଣ ଭଲ ରୋଷେଇଆ।
ଆଚ୍ଛା,
ହଁ,
କିନ୍ତୁ ରୁଟି ଆସେ ନା।
ହଁ, ରୁଟି ଆସେନି।
ରୁଟି ଆସେ ନା?
ନା,
ମାନେ ଗୋଲ ହୁଏନି ନା ରୁଟି ବିଲକୁଲ ଆସେନି,
ମାନେ ଚକଟି ଆସିବ, ବେଲି ଆସେନି।
କିନ୍ତୁ ବେଲି ଆସେନି।
ମୋ ବାପା ଥରେ କହିଲେ କି ବୋଉ ଯାଇଥିଲା ମାମୁଁ ଘର, କହିଲେ କ'ଣ ଖାଇବା, ରୁଟି କରିଦେବା।
ହଁ,
ମୁଁ ରୁଟି କଲି, ବାପା କହିଲେ ଇଣ୍ଡିଆ ମାନଚିତ୍ର ହେଇଛି ନା କ'ଣ, ଧରିକି ଦେଖେଇଲେ।
ସେ ରୁଟି ଭଲ ବେଲନ୍ତି।
ସିଏ ସବୁ ଭେଜ୍ କ'ଣ ନନଭେଜ୍ କ'ଣ ସବୁ।
ମାନେ ଆପଣ ଭଲ ସ୍ତ୍ରୀଟେ ପାଇଛନ୍ତି।
ଅଲରାଉଣ୍ଡର ତାହେଲେ ଆପଣ ପାଇଛନ୍ତି।
ନା, ସ୍ୱାମୀ।
ଆଚ୍ଛା,
ଆଚ୍ଛା ରାଜ ଭାଇ, ଏତେ ସମୟ ବସିଲେଣି, ଡିମାଣ୍ଡ ଟିକେ ଆସିଲାଣି, ଟିକେ
ଆଜ୍ଞା
ଆପଣ ଗୋଟେ ସୋଲୋ ଗୀତଟା ଗାଆନ୍ତୁ,
ଗୋଟେ ଗୀତ ହେଇଯାଉ। ଗୋଟେ ଆପଣଙ୍କର ଯାତ୍ରାର ଗୋଟେ ଫେଭରେଟ ଗୀତ କୋଉଟା ଆପଣଙ୍କର?
ଯାତ୍ରା ଗୀତ ଗୋଟେ ଆପଣଙ୍କର,
ଆଜ୍ଞା।
ପ୍ଲିଜ।
ଆମର ଶିବାନୀଙ୍କ ନାଇଟ୍ର ଗୋଟେ ଗୀତ ଗାଉଛି,
ଆଜ୍ଞା ଆଜ୍ଞା,
ହଁ, ନିଶ୍ଚୟ।
ଟାଇଟେଲ ସଙ୍ଗ। ଦୁହିତା ଜନମ ଦୁଇ କୂଳ ପାଇଁ, ବାପ ଘର ସୁଖ ଅଢ଼େଇ ଦିନ, ଶାଶୁ ଘର ଚୁଲି ଡହକ ନିଆଁରେ, ଜଳିଲେ ଜଳିବ ସାରା ଜୀବନ, ସବୁଦିନ ପାଇଁ ପଡ଼ିଗଲା ତାଲା, ସବୁଦିନ ପାଇଁ ପଡ଼ିଗଲା ତାଲା, ଆଉ କିସେ କହିବନି ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।
କ୍ୟା ବାତ, ଚମତ୍କାର ଚମତ୍କାର।
ବହୁତ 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 ସୁନ୍ଦର।
ଆପଣ ବୋହୂ ହେବେନି, ଆପଣ ଜ୍ୱାଇଁ ହେବେ।
ଢେଙ୍କାନାଳରୁ ବିନାୟକ ଅଛନ୍ତି।
ନମସ୍କାର
ନମସ୍କାର ବ୍ରୋ।
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ ସାର୍? ବିନାୟକ ଭାଇ,
ହ୍ୟାଲୋ ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ, କଣ ପ୍ରଶ୍ନ ସାର୍? ଆମେ ଶୁଣୁଛୁ, ପଚାରନ୍ତୁ।
ନମିତା ଦିଦିଙ୍କୁ ଦେଇଦେବି।
ହଁ, ମୁଁ ଅଛି ଲାଇନରେ, କୁହନ୍ତୁ।
ହେରା ଦିଦି, ମୁଁ ତ୍ରିନାଥ କହୁଛି।
ହଁ, ଜାଣିପାରିଲି।
ଚିହ୍ନି ପାରିଲେ ତ?
ହଁ, ନିଶ୍ଚିନ୍ତ।
କେମିତି ଅଛନ୍ତି ଦିଦି?
ବହୁତ ବଢ଼ିଆ ଅଛି। ଆଉ ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ଦିଦି।
ହଁ, ଠିକ୍ ଅଛି।
କିଛି ପଚାରିବେ?
ଆଉ କିଛି ପଚାରିବେନି
ହଁ ଦିଦି, ଗୋଟେ ଗୀତଟେ ଗାଆନ୍ତୁ।
କୋଉ ଗୀତ?
ଆପଣ ଆଉ ଗୋଟେ ଯୋଉ ଝିଅ ମିଶିକିରି ଯୋଉ ଗୀତଟା ଗାଆନ୍ତି।
ଓ, ଫୁରକିନା ଉଡ଼ିଗଲା ବଣି।
ଗୀତ?
ଆଜ୍ଞା, ସେଇଟା ମୋ ଫେଭରାଇଟ ଗୀତ
ଓହୋ,
ଓକେ
ତ।
ଆଚ୍ଛା,
ଆଚ୍ଛା।
ଓକେ, ଫୁରକିନା ଉଡ଼ିଗଲା ବଣି। ମୁଁ ଏଥର ଟିକେ ଟ୍ୱିଷ୍ଟ କରୁଛି। Thank you Vinayak. So ଫୁରକିନା ଉଡ଼ିଗଲା ବଣିରେ ସିଏ ଆଉ ଜଣେ ଝିଅ ମିଶିକି ଗାଆନ୍ତି, ଏଠି ଦି ଜଣ ଝିଅ ଅଛନ୍ତି, ସବୁ ଦି ଜଣ ମିଶିକି ଟିକେ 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 ପଦେ ପଦେ ହେଇଯାଉ।
ନାଇଁ ନାଇଁ, ମୁଁ ଗାଇପାରିବିନି, ମତେ ଆସେନି। ନାଇଁ ନାଇଁ, ଆପଣ ଗାଆନ୍ତୁ, ମୁଁ ପାଳି ଧରିଦେବି।
ଆରେ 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 ଆରେ, ଫୁରକିନା ଉଡ଼ିଗଲା ବଣି, ଫରକିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ବସିଥିଲା ରସିକିଆ ଟୋକା ବେଇମାନି, ସେ ବଡ଼ ବେଇମାନି। ଓହୋ ଓହୋ ଓହୋ, ଉମ୍ବା କୁମ୍ବା କୁମ୍ କରୁଥିଲା ପାରା, ଆଦେ ମୋର କଣ୍ଟା ଫୁଟିଗଲା, ରସିକିଆ ଟୋକା ହେ ଡାକତର ବୋଲି ହରେ ଲଗେଇ ଦେଲା ରେ ଆଇଡିନି, ସେ ବଡ଼ ବେଇମାନି, ଆରେ ବଡ଼ ବେଇମାନି।
ବହୁତ ବହୁତ
Thank you.
ଚମତ୍କାର। ଗୁଡି ଫୁଲେଇ ହେଲେ ଗାଇଲେନି ଆପଣମାନଙ୍କ ସାମ୍ନାରେ। Thank you very much Vinayak ଭାଇ ଫୋନ୍ କରିଥିଲେ। ତେବେ ଅଫସୋସ କିଛି ରହିଗଲା ଦି ଜଣଙ୍କର ଜୀବନରେ?
ଅଛି, ବହୁତ ଦୁଃଖ ଗୋଟେ ଅଛି ମୋ ଜୀବନରେ ଯେ ମୋତେ ବାହାରୁ ଯେତିକି ସପୋର୍ଟ ମିଳେ, ମୋ ପରିବାର ସମସ୍ତେ ମୋ ପ୍ରତି ସପୋର୍ଟ, କିନ୍ତୁ ଯିଏକି ମୁଖ୍ୟ ରହିବା କଥା ସପୋର୍ଟ, ସେ ଆଜି ମୋ ସହିତ ନାହାନ୍ତି।
କ'ଣ?
ଭୁଲ ବୁଝାମଣା ଟିକେ ହେଇଯାଇଛି। ମୋ ବାପା ମୋ ଉପରେ ବହୁତ ରାଗିଛନ୍ତି, ଆଉ ସେ ରାଗିବାର କାରଣଟା ମୁଁ ଜାଣିନି। ତେଣୁକରି
କାହିଁକି? ବାପା ତ ନିଜେ ଯାଇଥିଲେ ପ୍ରସ୍ତାବ।
ହଁ, ସବୁ ବାପା ମୋ ଜୀବନ।
ବାହାଘର ପାଇଁ ତ ସବୁ।
ହଁ,
ଏମିତିକି ମୋତେ ମେଡ଼ିକାଲରେ କାନ୍ଧରେ ବୁହାଇଛନ୍ତି, ମୋର ସେବା କରିଛନ୍ତି।
ବାପା ଅଛନ୍ତି?
ହଁ, କ'ଣ ହେଇଛି ମୁଁ ବି ବୁଝିପାରୁନି, ସେ ବି କହୁନାହାନ୍ତି, ମୁଁ ବି ଜାଣିପାରୁନି। ସେଥିପାଇଁ ମୋ ଜୀବନ ସେଇଟା ବଡ଼ ଦୁଃଖ, ଯେଉଁ ବାପାଙ୍କ ପାଇଁ ମୁଁ ଯାତ୍ରା ପାର୍ଟିକି ଆସିଲି।
ଏଇଟା ବାହାଘର ପୂର୍ବରୁ ନା ବାହାଘର?
ନା ନା, ଏ ରିସେଣ୍ଟ 4-5 ମାସ ହେଲା।
4-5 ମାସ ହେଲା।
ଆଜ୍ଞା।
ତାହେଲେ ଆମେ ବାପାଙ୍କୁ ଅନୁରୋଧ କରିବୁ କି ହଁ,
ମଉସା, ଏଇଠୁ ଅନୁରୋଧ କରୁଛୁ, ଆମେ ଅନୁରୋଧ କରୁଛୁ ତାଙ୍କ ପାଇଁ,
ପିଲା ଯଦି କିଛି ଭୁଲରେ ବାଳରେ କରିଦେଇଛନ୍ତି, ହଁ।
ଭୁଲ କରିଦେଇଛନ୍ତି ତାହେଲେ ଆପଣ କ୍ଷମା ଦେଇଦିଅନ୍ତୁ, ଆପଣ ପା ଗୁରୁଜନ।
ଆଉ ଏବେ ଆପଣଙ୍କ ଝିଅ ସୁସ୍ଥ ହେଇଗଲେଣି, ଏଇ ସମୟରେ ଆପଣ ଆସି ଆଶୀର୍ବାଦ ଦିଅନ୍ତୁ।
ସେଇଟା ଗୋଟେ ଅଫସୋସ।
ରାଜ ଭାଇ, ଆପଣଙ୍କର
ଆପଣଙ୍କ ଜୀବନରେ କିଛି ଅଫସୋସ ରହିଗଲା?
ମୋର କିଛି ଅଫସୋସ ନାହିଁ।
ଆପଣ ସବୁବେଳେ ବିନ୍ଦାସ, ଏମିତି ବିନ୍ଦାସ ମଣିଷ ହେବା ଦରକାର ରାଜକିଶୋରଙ୍କ ଭଳିଆ, ଆଣ୍ଡ ବିନ୍ଦାସଲି ସବୁ ଜୀବନଟିକୁ ବଞ୍ଚିବା ଦରକାର।
ମୁଁ ସବୁ ଦୁଃଖ ଯାକ ସହିଯାଏ, ଯାହା ଆସିଲେ ଯାହା ହବ ତ ହବ, ଆଉ ନିଶ୍ଚିତ ତାକୁ ଧରିକି ବସିଲେ କ'ଣ ହବ, ନିଜେ କଷ୍ଟ ପାଇବ, ଅନ୍ୟକୁ ବି କଷ୍ଟ ଲାଗିବ।
ହଁ, ହବ ତ, ଆଉ କ'ଣ ଅଛି। ଇଏ ଆକ୍ଚୁଆଲି ଆପଣଙ୍କ ମାଟିର ସେ ଜିନିଷଟି। ଆଜ୍ଞା,
ତେଣୁକରି ମୁଁ ଧରେ ନା, କହିଲେ କହିଲେ ଆଉ କହିଦେଲେ ଏଇଟା ସହିଯିବାଟା ଠିକ୍, କହିବା ଠାରୁ ସହିବାଟା ଠିକ୍।
ବିଲକୁଲ।
ଏମିତି ହିଁ ତ ଯୋଡ଼ି ହୁଏ, କମ୍ପାଟିବଲ ଯାହାକୁ କୁହନ୍ତି।
ଆଜ୍ଞା।
ତ ଏମିତି ହିଁ ଆପଣ ଶୁଖିଲା ଓଦା ମାଟିରେ ଆପଣ ଜୀବନର ଗାଡ଼ି ଗଛଟି ଉଧଉଥାଉ। Thank you so much, ବହୁତ ଭଲ ଲାଗିଲା।
କିନ୍ତୁ ଯାଉ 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 ମୁଁ କହିବି, ଗୋଟେ ଯାତ୍ରା ଗୀତ କ'ଣ ଦି ଜଣ ମିଶିକି ଗୋଟେ ପଦ ଗାଇବେନି?
ହଁ, ଗୋଟେ ଗାଇ ଦିଅନ୍ତୁ, ମଞ୍ଚ ଉପରେ ସିନା ଗାଉନାହାନ୍ତି।
ଗୋଟେ ରୋମାଣ୍ଟିକ ପଦେ।
ଗପ ନୁହେଁ ତୁ ଗାଉନ, ମନେ ଅଛି?
ସେ ହେଉଛନ୍ତି ରେଡି। ତା ଭିତରେ ଆମେ କହି ରଖିବା ପାଇଁ ଚାହିଁବୁ, ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନେ କି ଆଜି ଟେଲିଭିଜନରେ ଦେଖୁଛନ୍ତି, ପ୍ଲିଜ୍ ଆସନ୍ତୁ ଏ କାର୍ଯ୍ୟକ୍ରମକୁ, ଆପଣମାନେ ପ୍ଲିଜ୍ ସାମିଲ ହୁଅନ୍ତୁ। ସ୍କ୍ରିନ୍ରେ ଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଏବଂ ଯୋଗାଯୋଗ ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ଆମକୁ ମୋ ସହିତ ଯୋଗାଯୋଗ କରେଇ ଦେଇପାରିବେ। ଫେସବୁକ୍, ଇନଷ୍ଟା, ୟୁଟ୍ୟୁବରେ ଦେଖୁଥିବା ପ୍ରୋଗ୍ରାମକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚଉଥାନ୍ତୁ। ତାହେଲେ ଶୁଣିବା।
ଗପ ନୁହେଁ ତୁ, ଗୀତ ନୁହେଁ ତୁ, ତୁ ମୋ ପ୍ରେମର ଗୀତ, ମୋ ଗୀତା ତୁ ଗୀତା, ମୋ ଗୀତା ତୁ ଗୀତା।
ଗପ ନୁହେଁ ତୁ, ଗୀତ ନୁହେଁ ତୁ, ମୁଁ ତ ମନର ଗୀତା, ମୁଁ ଗୀତା ତୋ ଗୀତା, ମୁଁ ଗୀତା ତୋ ଗୀତା।
ଆଉ ପଢୁଥାନ୍ତୁ ଆପଣଙ୍କ ଜୀବନର ଏମିତି କବିତା।
ୟେସ୍,
ବିଲକୁଲ, thank you very much, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ, thank you.
ଧନ୍ୟବାଦ।
ଧନ୍ୟବାଦ।
ଆଜି ପାଇଁ ବାସ୍ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Have a good day.